Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକର କ'ଣ ଘଟେ ଏବଂ ଜଳ ଯଦି ଗୋଟିଏ ଅମ୍ଳ କିମ୍ବା କ୍ଷାରକ ସହିତ ଯେତେବେଳେ ମିଶିବ କ'ଣ ଘଟୁଥିଲା, ସେ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ଅମ୍ଳ କ୍ଷାରକର ଦ୍ରବଣ କେତେ ସବଳ ବା କେତେ ଦୁର୍ବଳ, ଯେଉଁଟାକୁ ଆମେ ହେଲା କି ସେ ବିଷୟରେ ଆଲୋଚନା କରିବା, ଯେଉଁଟା ଆଉ କ'ଣ ନା pH scale ହେଲା କି, ଏ ବିଷୟରେ ଆଲୋଚନା କରିବା। ତ ଦେଖ, ଆମେ ଏଇ ଅମ୍ଳ କ୍ଷାରକ ଲବଣର ଫାର୍ଷ୍ଟ ପାର୍ଟରେ ଆମେ ଆଲୋଚନା କରିଥିଲେ ଯେ ଅମ୍ଳ କ୍ଷାରକ ଜାଣିବା ପାଇଁ ସୂଚକ ହେଲା କି, ସୂଚକ ବ୍ୟବହାର କରାଯାଏ, ଯେଉଁଟାକୁ ଆମେ କହୁଥିଲେ କ'ଣ ନା ଇଣ୍ଡିକେଟର ଇଂଲିଶରେ ହେଲା କି। ତ ସେ ସୂଚକ ବ୍ୟବହାର କରାଯାଏ ବା ଇଣ୍ଡିକେଟର ଇଂଲିଶ ଯେଉଁଟାକୁ, ତାକୁ ବ୍ୟବହାର କରାଯାଏ। ତ ସେଗୁଡ଼ିକ କେଉଁ କେଉଁ ସୂଚକ ଥିଲା? ଯେତେବେଳେ ଆମେ ଅମ୍ଳ କ୍ଷାରକ ଜାଣିବା ପାଇଁ ଯେଉଁ ଇଣ୍ଡିକେଟର ଗୁଡ଼ାକ ବ୍ୟବହାର କରୁଥିଲେ ବା ସୂଚକ ଗୁଡ଼ାକ ବ୍ୟବହାର କରୁଥିଲେ, ସେଗୁଡ଼ା କ'ଣ ନା ଥିଲା ଲିଟମସ୍ କାଗଜ ଗୋଟେ, ଲିଟମସ୍ କାଗଜ, ଲିଟମସ୍ କାଗଜ। ତାପରେ କ'ଣ ଥିଲା ନା ହଳଦୀ ଗୋଟେ ସୂଚକ ଆମେ ପଢ଼ିଥିଲେ ହେଲା କି। ଆଉ କ'ଣ ଥିଲା ନା ଲାଲ ବନ୍ଧାକୋବି ପତ୍ର, ଲାଲ ବନ୍ଧାକୋବି ପତ୍ର, ଲାଲ ବନ୍ଧାକୋବି ପତ୍ର, ବୁଝିହେଲା? ଆଉ କ'ଣ କହୁଥିଲେ? କେତେକ ଫୁଲ ଯଥା ହାଇଡ୍ରାଞ୍ଜିଆ, ପେଟୁନିଆ ହେଲା କି, ହାଇଡ୍ରାଞ୍ଜିଆ, ଏଇଟା ସବୁ ଫୁଲ, ଏଗୁଡ଼ାକ ମଧ୍ୟ କ'ଣ ନା ଏଗୁଡ଼ାକ ହେଉଛି ଅମ୍ଳ କ୍ଷାରକ ଜାଣିବା ପାଇଁ ଏଗୁଡ଼ାକ ବ୍ୟବହାର କରୁ। ହାଇଡ୍ରୋଜେନ୍ ପତ୍ର ହେଲା କି, ସରି, ହାଇଡ୍ରୋଜେନ୍ ଫୁଲଟାକୁ ଆମେ ବ୍ୟବହାର କରୁଥିଲେ। ଆଉ କ'ଣ ନା ହାଇଡ୍ରୋଜେନର ଏଇ ହାଇଡ୍ରୋଜେନ ଗୋଟେ ଫୁଲ, ତ ତାର ସେ ପାଖୁଡ଼ାକୁ ନେଇକିରି ଆମେ କ'ଣ କରୁଥିଲେ ନା ଅମ୍ଳ ଆଉ କ୍ଷାରକ ବ୍ୟବହାର ମାନେ ଜାଣିବା ପାଇଁ ତା ସୂଚକ ରୂପେ ଏଗୁଡ଼ାକ ବ୍ୟବହାର କରୁଥିଲେ। ଆଉ କ'ଣ ଗୋଟେ ଫୁଲଟା ନା ପେଟୁନିଆ, ଏଇ ପେଟୁନିଆ ଫୁଲର ପାଖୁଡ଼ାକୁ ମଧ୍ୟ ବ୍ୟବହାର କରୁଥିଲେ ଅମ୍ଳ କ୍ଷାରକ ଜାଣିବା ପାଇଁ ହେଲା କି। ଆଉ କ'ଣ ନା ଜେରାନିୟମ ଗୋଟେ ଫୁଲ, ଜେରାନିୟମ, ଏଗୁଡ଼ାକ ହେଉଛି କ'ଣ ସୂଚକ, ବୁଝିହେଲା କି ନାହିଁ? ଆଉ କ'ଣ ନା ସଂଶ୍ଳେଷିତ ସୂଚକ ଭାବେ କ'ଣ କରୁଥିଲେ ନା ସଂଶ୍ଳେଷିତ ସୂଚକ ଭାବେ, ସଂଶ୍ଳେଷିତ ସୂଚକ ଭାବେ ଆମେ ବ୍ୟବହାର କରୁଥିଲେ କ'ଣ ନା methyl orange, methyl orange, methyl orange। ଆଉ ବ୍ୟବହାର କରୁଥିଲେ କ'ଣ ନା ଫେନଲ ପଥାଲିନ ହେଲା କି, ଫେନଲ ପଥାଲିନ, ଏଗୁଡ଼ାକ ସବୁ ବ୍ୟବହାର କରୁଥିଲେ ସୂଚକ ରୂପେ। ଏଗୁଡ଼ା ଆମେ ପଢ଼ିଥିଲେ। ତ ଏଇଟା ଅମ୍ଳ କ୍ଷାରକର ପ୍ରକୃତି ଜାଣିବା ପାଇଁ ଏ ସୂଚକକୁ ଆମେ ବ୍ୟବହାର କରୁଥିଲେ, ବୁଝିହେଲା କି ନାହିଁ? ତ ଦେଖ, ତ ଆମେ ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ ନା ଲଘୁକରଣ କାହାକୁ କୁହାଯାଏ ବା ହେଲା କି। ତ ଦେଖ, ଲେଖା ହେଇଛି ଲଘୁକରଣ କହିଲେ କାହାକୁ ବୁଝୁଛେ। ଆମେ ପଢ଼ିଥିଲେ ତା ପ୍ରିଭିୟସ୍ ଭିଡ଼ିଓଟାରେ ଆମେ ପଢ଼ିଥିଲେ କ'ଣ ନା ଲଘୁକରଣ ହେଉଛି କ'ଣ ନା ଜଳରେ ଯଦି ଅମ୍ଳ ବା କ୍ଷାରକ, ଲେଖା ହେଇଛି ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ବା OH- ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଏହି ପ୍ରକ୍ରିୟାଟାକୁ ଆମେ କହୁଛେ କ'ଣ ନା ଲଘୁକରଣ ହେଲା କି। ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ, ଯେତେବେଳେ ଜଳରେ ଆମେ ଅମ୍ଳ ବା କ୍ଷାରକ ମିଶାଉଛେ, ତାର ଏକକ ଆୟତନ ପ୍ରତି କ'ଣ ନା H3O+ ମାନେ କ'ଣ ସେଟା ହାଇଡ୍ରୋନିୟମ ଆୟନ ଏବଂ OH- ନା ହାଇଡ୍ରୋକ୍ସାଇଡ୍ ଆୟନ, ଏଗୁଡ଼ାକର କ'ଣ ଗାଢ଼ତା କମିଯିବ। ତ ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହୁଥିଲେ? ଲଘୁକରଣ କହୁଥିଲେ ଏବଂ ଅମ୍ଳ ବା କ୍ଷାରକ ଲଘୁକୃତ ହେଲା ବୋଲି ଆମେ କହୁଥିଲେ, ବୁଝିହେଲା କି ନାହିଁ? ତ ସେଟା ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ ଲଘୁକରଣ ଏବଂ ଲଘୁକୃତ। ଯଦି ଲଘୁକରଣ ହେଇଯିବ, ସେଇ ଇହାଟାକୁ ଆମେ କହିବା କ'ଣ ନା ସେଇଟାକୁ କହିବା କ'ଣ ନା ଅମ୍ଳ ବା କ୍ଷାରକ ଲଘୁକୃତ ହେଲା ବୋଲି କୁହାଯିବ, ବୁଝିହେଲା କି ନାହିଁ? ଯେତେବେଳେ ଜଳରେ ଅମ୍ଳ ବା କ୍ଷାରକ ମିଶାଉଛେ, ତ ତାର ଏକକ ଆୟତନ ପ୍ରତି କ'ଣ ଆମର ତାର ଆୟନ ଗୁଡ଼ିକର କ'ଣ ଗାଢ଼ତା କମି ଯାଉଛି କି ନାହିଁ? ମାନେ ସେ H3O+ ଯୋଉଟାକୁ ଆମେ ହାଇଡ୍ରୋନିୟମ ଆୟନ ବା ହାଇଡ୍ରୋକ୍ସାଇଡ୍ ଆୟନ, ସେଗୁଡ଼ାକର ଗାଢ଼ତା କମି ଯାଉଛି, ବୁଝିହେଲା କି ନାହିଁ? ତ ସେଇ ବିଷୟରେ ଆମେ ପଢ଼ିଥିଲେ। ତ ସେଇ ପ୍ରକ୍ରିୟାଟାକୁ ଆମେ କହୁଥିଲେ କ'ଣ ନା ଲଘୁକରଣ ଏବଂ ଅମ୍ଳ ବା କ୍ଷାରକ ଲଘୁକୃତ ହେଲା ବୋଲି ଆମେ କହୁଛେ। ତ ଲେଖା ହେଇଛି ଦେଖ, ଲଘୁକରଣ ଏବଂ ଲଘୁକରଣ ହେତୁ ଦ୍ରବଣରେ H+ ହେଲା କି, ଆଉ କ'ଣ ନା OH- ଆୟନ ଗୁଡ଼ିକର ଗାଢ଼ତା ହ୍ରାସ ବିଷୟରେ ଆମେ ପଢ଼ିଥିଲେ। ତ ଦେଖ, ତ ଏସବୁ ଭିତରେ ତ ଦେଖ ଆମେ କ'ଣ କହିବା ନା ଦେଖ, ଏବେ ଆମେ ପଢ଼ିବା କ'ଣ? ଦେଖ, ଲେଖା ହେଇଛି ଏକ ସର୍ବଜନୀନ ସୂଚକ, ଯେଉଁଟାକୁ ଆମେ କହୁଛେ କ'ଣ ୟୁନିଭର୍ସାଲ ଇଣ୍ଡିକେଟର ବ୍ୟବହାର କରି ମଧ୍ୟ ଏହା କରିପାରିବା। ଦେଖ, କୌଣସି ଦ୍ରବଣର ହେଲା କି, ଯଦି ଆମେ ଜାଣିବା କେମିତି କୌଣସି ଦ୍ରବଣର ଆୟନର ଗାଢ଼ତା ମାପ କରିବା ପାଇଁ ଆମେ କ'ଣ ବ୍ୟବହାର କରୁଛେ ନା pH scale ବ୍ୟବହାର କରୁଛେ। ଦେଖ, ଆୟନର ଗାଢ଼ ଯଦି କମୁଛି, ମନେ ରଖିଥିବେ ଏଇଟା, ଆୟନର ଗାଢ଼ତା ଯଦି କମୁଛି ହେଲା କି, ଯଦି କମୁଛି, ଆମେ ଗାଢ଼ ଯଦି କମିଯିବ ବା କମୁଛି, ତେବେ ଏହାକୁ କ'ଣ ନା pH scale ଯୋଉଟା ଆମେ କହୁଛେ ହେଲା, pH, ପିଟା ହେବ ଏଚ୍ ହେଲା କି, pH scale ଦ୍ୱାରା।
ପିଏଚ୍ଟା ହେଉଛି କ'ଣ? ପିଏଚ୍ ସ୍କେଲ୍ ଦ୍ୱାରା ଗୋଟିଏ ଅମ୍ଳ ଓ ଗୋଟିଏ ଅମ୍ଳ କିମ୍ବା, ଲେଖ, ଗୋଟିଏ ଅମ୍ଳ କିମ୍ବା କ୍ଷାରକର ଯଦି ଆୟନର ଗାଢ଼ତା କମୁଛି, ବୁଝି ହେଉଛି? ଯେତେବେଳେ ଆମେ ଜଳରେ ଅମ୍ଳ ବା କ୍ଷାରକ ମିଶାଉଛେ, ତ ତାର କ'ଣ ଏକକ ତାର ଆୟନ ଗୁଡ଼ିକର କ'ଣ ହେଉଛି? ତାର ଗାଢ଼ତା କମି ଯାଉଛି। ଯଦି ଆୟନର ଗାଢ଼ତା କମି ଯାଉଛି, ତେବେ ଏହାକୁ ପିଏଚ୍ ସ୍କେଲ୍ ଦ୍ୱାରା ଗୋଟିଏ ଅମ୍ଳ କିମ୍ବା କ୍ଷାରକର ଦ୍ରବଣ କେତେ ସବଳ ବା କେତେ ଦୁର୍ବଳ, ଆମେ କାହା ଦ୍ୱାରା ଜାଣୁଛେ ନା ଏଇ ପିଏଚ୍ ସ୍କେଲ୍ ଦ୍ୱାରା ଜାଣିପାରିବା। ବୁଝିହେଲା କି ନାହିଁ? ତ ବିଭିନ୍ନ ଦେଖ ଲେଖା ହେଇଛି, ତ ବିଭିନ୍ନ ହାଇଡ୍ରୋଜେନ ଆୟନର ଗାଢ଼ତା ବିଶିଷ୍ଟ ଦ୍ରବଣ ସହିତ ମିଶିଲେ ସର୍ବଜନୀନ ସୂଚକ ଭିନ୍ନ ଭିନ୍ନ ରୂପ ଧାରଣ କରେ। ଯେତେବେଳେ ଆମେ ଜଳରେ ଅମ୍ଳ ବା କ୍ଷାରକ ମିଶାଉଛେ, ତାର ଗାଢ଼ତା କମିଯାଉଛି, ତ ସେଇ ଦ୍ରବଣଟା କ'ଣ ହେଉଛି ନା ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ଚେଞ୍ଜ ହେବ, ବୁଝିଲା? ଯଦି ବେଶୀ ଅମ୍ଳ ମିଶାଇବେ, ତାର କଲର ଅଲଗା ଆସିବ, ବେଶୀ କ୍ଷାରକ ମିଶାଇବେ, ତାର କଲର ଅଲଗା ଆସିବ, କମ୍ ଅମ୍ଳ ମିଶାଇଲେ ତାର କଲର ଅଲଗା ଆସିବ, ବୁଝିହେଲା କି ନାହିଁ? ଆଉ କେଉଁ ଅମ୍ଳଟା ମିଶାଇଲେ ତାର କଲର କ'ଣ ହେବ ଆଉ କେଉଁ କ୍ଷାରକଟା ମିଶାଇଲେ ତାର କଲର କମ୍ ହେବ, ସେ ବିଷୟରେ ମଧ୍ୟ ସେ ପିଏଚ୍ ସ୍କେଲ୍ ଦ୍ୱାରା ଜାଣିପାରିବା। ତ ଦେଖ, କୌଣସି ଦ୍ରବଣର ହାଇଡ୍ରୋଜେନ ଆୟନ ଗାଢ଼ତା ମାପ କରିବା ପାଇଁ ପିଏଚ୍ ସ୍କେଲ୍, ହେଲା କି? କୌଣସି ଦ୍ରବଣର ଯଦି ଆମେ ହାଇଡ୍ରୋଜେନ ଆୟନ, H+ ଆୟନ, ବୁଝିହେଲା କି ନାହିଁ? ତ ଏଇ ହାଇଡ୍ରୋଜେନ ପ୍ଲସ୍ ଆୟନର ଗାଢ଼ତା ମାପ କରିବା ପାଇଁ ପିଏଚ୍ ସ୍କେଲ୍ ନାମରେ ଏକ ସ୍କେଲର ବିକାଶ କରାଯାଇଛି। ତ ଏ ଦେଖ, ଏଇ ପିଏଚ୍ଟା ହେଲା କି, ହେଉଛି ପିଏଚ୍ ସ୍କେଲ୍, ହେଲା କି? ତ ଦେଖ, ଏ ପିଟା ପିଏଚ୍ ଅଛି ଯେ ପିଟା, ଏ ପିଟା ଆସିଛି କୋଉଠୁ ନା ପିଟା ଆସିଛି ପଟେନ୍ ଶବ୍ଦରୁ। ପଟେନ୍ ଜର୍ମାନ ଶବ୍ଦ, ହେଲା କି? ପଟେନ୍, ବୁଝିହେଲା କି ନାହିଁ? ତ ଏଇ ପଟେନ୍ ଶବ୍ଦରୁ ଆସିଛି କ'ଣ ନା ପି, ବୁଝିପାରୁଛ କି ନାହିଁ? ତ ଏଇ ପଟେଞ୍ଜର ଅର୍ଥ କ'ଣ ନା ଅର୍ଥ ହେଲା ତାର କ୍ଷମତା। ଦେଖ, ଜର୍ମାନ ଶବ୍ଦ ପଟେଞ୍ଜରୁ ପିଏଚ୍ ର ପିଟା, ଏଇ ପିଟା ଆସିଛି କ'ଣ ନା, ତ ଏଇ ପଟେଞ୍ଜର ଅର୍ଥ ହେଲା କ'ଣ? କ୍ଷମତା, ଯୋଉଟା ଇଂଲିଶରେ କହୁଛେ କ'ଣ? ପାୱାର। ତ ଦେଖ, ଆମେମାନେ ସାଧାରଣତଃ ପିଏଚ୍ 0 ହେଲା, ଯେତେବେଳେ ଅତ୍ୟଧିକ ଅମ୍ଳୀୟଟା ଥିବ, ସେଟା ପି ତାର ସ୍କେଲଟା କେତେ ହେବ ନା 0 ହେବ, ବୁଝିହେଲା? ଏବଂ ପିଏଚ୍ କେତେ ନା 14, ଅତ୍ୟଧିକ କ୍ଷାରୀୟ ହେଲେ ସେଟାକୁ ଆମେ କହିବା ପିଏଚ୍ 14 ପର୍ଯ୍ୟନ୍ତ ପିଏଚ୍ ସ୍କେଲରେ ମାପି ପାରିବା। ତାମାନେ ପିଏଚ୍ ହେଉଛି ଏକ ସଂଖ୍ୟା ଯାହା ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଇଥାଏ। ଯଦି ହାଇଡ୍ରୋନିୟମ ଆୟନର ଗାଢ଼ତା ଅଧିକ ହେଲେ ପିଏଚ୍ର ମୂଲ୍ୟ କମ୍ ହେବ। ତ ଦେଖ, ଗୋଟେ ପିଏଚ୍ ସ୍କେଲଟା ଯେଉଁ କହୁଛେ ଆମେ, ତ ଦେଖ, ଏଇ ପିଏଚ୍ ସ୍କେଲଟାକୁ ଲକ୍ଷ୍ୟ କର। ଏଇଠି ଅଛି ପିଏଚ୍ ସ୍କେଲ, ହେଲା କି? ତ ଦେଖ, ଏଇଟା ହେଉଛି ପିଏଚ୍ ସ୍କେଲଟା, ଏଇଟା ହେଉଛି କ'ଣ? ପିଏଚ୍ ର ସ୍କେଲ, ହେଲା କି? ପିଏଚ୍ ସ୍କେଲଟା। ତ ଦେଖ, ଆମେ ଜାଣିବା କେମିତି ପିଏଚ୍ ସ୍କେଲ। ତ ଦେଖ, ପିଏଚ୍ ସ୍କେଲ ହେଉଛି, ଦେଖ, 0ରୁ କ'ଣ ଥିବ ନା 0ରୁ 14। ଦେଖ, 0 ଯଦି ଥିବ, ଇଏ କ'ଣ ନା ଇଏ ଅତ୍ୟଧିକ ଅମ୍ଳୀୟ। ଅତ୍ୟଧିକ ଅମ୍ଳୀୟଟା ହେଉଛି 0 ଯଦି ହେବ, ଇଏ ହେଉଛି କ'ଣ? ଅତ୍ୟଧିକ ଅମ୍ଳୀୟ, ବୁଝିହେଲା? 0ଟା। ଆଉ ଯଦି ଏ କ୍ଷାରକ ଯଦି 14, ହେଲା କି? ଇଏ ହେଉଛି କ'ଣ ନା ଅତ୍ୟଧିକ କ୍ଷାରୀୟ। ଅତ୍ୟଧିକ କ୍ଷାରୀୟ ହେଉଛି 14ଟା, ହେଲା କି? ଆଉ ଦେଖ, ଏଇ 0ରୁ 7ଟା, ହେଲା କି? ଦେଖ, ଇଏ ହେଉଛି ଅମ୍ଳୀୟ ପ୍ରକୃତି ବଢୁଛି କୋଉଠି ନା 7ରୁ ଯଦି ପଛକୁ ଆସିବ 0 ପଟକୁ, ତାମାନେ ସେ ତା ଅମ୍ଳୀୟ ପ୍ରକୃତିଟା କ'ଣ ହେବ? ବୃଦ୍ଧି ହେବ। ମାନେ ବଢୁଛି ମାନେ କ'ଣ? ବୃଦ୍ଧି ହେବ। ଆଉ ଦେଖ, 7ରୁ ଯଦି ଏମିତି ବଢି ବଢି 14 ପର୍ଯ୍ୟନ୍ତ ଯିବ, ତାମାନେ ଏଟା କ୍ଷାରୀୟ ପ୍ରକୃତି ବଢୁଛି। ତ ଦେଖ, ଏଇଠି ଯେ ଦିଆହେଇଛି ଯେଟା, ହେଲା କି? ତାମାନେ କ'ଣ? ଏଟା ବେଶୀ ଅଛି, ଅତ୍ୟଧିକ ଅମ୍ଳୀୟ। କମି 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 ଦେଖ 7 ଯାଏଁ ଆସିଲା ଏତିକି, ହେଲା କି? ତାମାନେ ଏଇ 7ରୁ ଏଇଟା କ'ଣ? ଏଇଠି ଅମ୍ଳୀୟ ପ୍ରକୃତିଟା କ'ଣ ହବ? କମ୍ ସବୁଠୁ, ବୁଝିହେଲା? ଆଉ ଏଇଠି 0ରେ ସବୁଠୁ ଅମ୍ଳୀୟ ପ୍ରକୃତିଟା କ'ଣ ନା ବେଶୀ 0ରେ, ବୁଝିହେଲା? ଠିକ୍ ସେହିପରି ଦେଖ, କମି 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 ଯଦି 14 ଆଡ଼ିକୁ ଯିବ, ଦେଖ, ଏଟା ପୁରା କମିଯିବ, ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, କ୍ଷାରୀୟ ପ୍ରକୃତିଟା ଦେଖ, ଏପଟେ କ'ଣ ହବ? ଏପଟେ ବଢୁଛି। ତାମାନେ ଯଦି କ୍ଷାରୀୟ ପ୍ରକୃତିଟା ଯଦି ଏଇ 7 ପାଖରେ କ'ଣ ନା ସବୁଠୁ କମ୍ ଥିବ, ତାର କ୍ଷାରୀୟ ପ୍ରକୃତିଟା ଦୁର୍ବଳ ଥିବ। ଆଉ ଯଦି ଏଇ 14 ପାଖରେ କ'ଣ ନା ସେ ଅତ୍ୟଧିକ କ୍ଷାରୀୟ ଥିବ, କଥାରେ କ'ଣ ସବଳ, ଏଇ କ୍ଷାରୀୟଟା କ'ଣ ଥିବ? ସବଳ ଥିବ, ବୁଝିହେଲା କି ନାହିଁ? ତ ଦେଖ, ଯେହେତୁ ଇଏ ଅମ୍ଳୀୟ ପ୍ରକୃତି, ମାନେ ଇଏ ଆମେ ଜାଣିଥିଲେ କ'ଣ, ଅମ୍ଳଟା କ'ଣ ହଉଥିଲା ନା ହାଇଡ୍ରୋଜେନ ପ୍ଲସ୍ ଆୟନ ଦିଏ, ତ ଇଏ ହେଲା H+ ଆୟନ। ଆଉ କ୍ଷାରକଟା କ'ଣ ନା OH-, ମାନେ କ'ଣ ଆମର ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରେ, ବୁଝିହେଲା? ଆଉ H+ ଆୟନଟା ଗାଢ଼ତା କ'ଣ ହଉଛି? ବୃଦ୍ଧି ପାଉଛି। ଏଟା ହେଉଛି କ'ଣ? ଏପଟୁ ଆସିଲେ ବୃଦ୍ଧି ପାଉଛି, ଆଉ ଏପଟେ ହେଲେ କ'ଣ ହବ? କ୍ଷାରକଟା। ଦେଖ, ଏଠି କ୍ଷାରକଟା କ'ଣ ହଉଛି? ଦେଖ, ଏଠି କ୍ଷାରକ, ଏଟା ହେଉଛି କ'ଣ? କ୍ଷାରକ। ଏଟା ହେଉଛି କ'ଣ? ଦେଖ, ବୃଦ୍ଧି ପାଉଛି। ଦେଖ, ବୃଦ୍ଧି ପାଇଲା କି ନାହିଁ? ଦେଖ, ଏଟା ବୃଦ୍ଧି ପାଇଲା। ତାମାନେ 14 ହେବ କ'ଣ? ଅତ୍ୟଧିକ କ୍ଷାରୀୟ, ଆଉ 0ଟା ହେବ ଅତ୍ୟଧିକ ଅମ୍ଳୀୟ। ଆଉ ଦେଖ, ଏଇ 7ଟା ଇଏ ହେଉଛି, ଯଦି 7ର ଥିବ ଯୋଉ ଇଏର, ତାମାନେ ଆମେ କହିପାରିବା କ'ଣ? ଯଦି 7 ଥିବ ଯାହାର ପିଏଚ୍ଟା, ତାମାନେ ଜାଣିବ କ'ଣ? ସିଏ ହେଉଛି ଆମର ପ୍ରଶମିତ, ଯୋଉଟାକୁ ଆମେ କ'ଣ ନ୍ୟୁଟ୍ରାଲ ଯୋଉଟାକୁ କହୁଛେ, ବୁଝିହେଲା କି ନାହିଁ? ସିଏ ହେଉଛି ଯଦି 7 ଥିବ, ସେଟାକୁ ଆମେ କହିବା କ'ଣ ନା ପ୍ରଶମିତ ଦ୍ରବଣ। ପ୍ରଶମିତ ଦ୍ରବଣ ଯଦି 7 ଥିବ, ବା ସେଟାକୁ ଇଂଲିଶରେ କହୁଛେ କ'ଣ ଆମେ? ନ୍ୟୁଟ୍ରାଲ ସଲ୍ୟୁସନ। ନ୍ୟୁଟ୍ରାଲ ସଲ୍ୟୁସନ, ବୁଝିପାରିଲ କି ନାହିଁ? ସେ ଯଦି 7 ଥିବ ଯେଉଁ ଯାହାର ପିଏଚ୍ଟା 7 ଥିବ, ହେଲା କି, ସିଏ ହେବ କ'ଣ? ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲ ସଲ୍ୟୁସନ୍। ବୁଝିପାରୁଛ କି ନାହିଁ? ତ ଦେଖ, ଲକ୍ଷ୍ୟ କର, ଏଇଠି କ'ଣ କହିଛି ନା ଏକ ପ୍ରଶମିତ ଦ୍ରବଣ ମାନେ ଯୋଉଟା ନ୍ୟୁଟ୍ରାଲ ସଲ୍ୟୁସନ୍, ଏକ ପ୍ରଶମିତ ଦ୍ରବଣର ପିଏଚ୍ ହେଉଛି କେତେ ନା 7। ତ ପିଏଚ୍ ସ୍କେଲରେ ପିଏଚ୍ ର ମୂଲ୍ୟ 7ରୁ କମ୍ ହୋଇଥିଲେ ଦ୍ରବଣଟି ଅମ୍ଳୀୟ ବୋଲି ଜଣାପଡ଼ିବ। ଯଦି 7ରୁ କମ୍ ଆସିବ, ଦେଖ ସ୍କେଲଟା, ଯଦି ସ୍କେଲ ଦେଖ 7 ଯଦି କମ୍ ଆସିଲା, ଏଟା 7, 7ରୁ କମ୍ ଆସିଲେ ସେଟାକୁ ଆମେ ଜାଣିବା ଅମ୍ଳୀୟ। ଠିକ୍ ସେହିପରି ଯଦି 7ରୁ ବେଶୀ ହେବ, ସେଟାକୁ ଆମେ ଜାଣିବା କ'ଣ ନା କ୍ଷାରୀୟ। ବୁଝିହେଲା କି ନାହିଁ? ସେ କ୍ଷାରୀୟ ପ୍ରକୃତିଟା ବୁଝିପାରୁଛ କି ନାହିଁ? ଯଦି 7ରୁ ସିଏ କମ୍ ହେଲା, ସେଟାକୁ ଆମେ ଜାଣିବା କ'ଣ ନା ସିଏ ହେବ 7 ଅମ୍ଳୀୟ ପ୍ରକୃତି। ବୁଝିହେଲା? ଯେତେବେଳେ ପିଏଚ୍ ସ୍କେଲରେ ପିଏଚ୍ ର ମୂଲ୍ୟଟା ଯଦି 7ରୁ କମିଯିବ, ହେଲା କି, ତ ସେ ଦ୍ରବଣଟାକୁ ଆମେ କହିବା କ'ଣ ନା ଅମ୍ଳୀୟ ବୋଲି। ଆଉ ଯଦି ପିଏଚ୍ ସ୍କେଲରେ 7ରୁ ଯଦି ମାନେ ବେଶୀ ହେବ, ଏଟା କେତେ ଯାଇ ନା 7ରୁ 14। ବୁଝିହେଲା? ଆମେ ଜାଣିଛୁ, ମନେ ରଖିଥିବ, ପିଏଚ୍ ସ୍କେଲଟା ହେଉଛି କ'ଣ 0ରୁ 14 ଯାଇ ଥିବ। ଆମ ନର୍ମାଲ ସ୍କେଲ କେତେ? 15 ଯାଇ ଅଛି, କିନ୍ତୁ ପିଏଚ୍ ସ୍କେଲଟା 0ରୁ 14। ଆଉ 7ଟା ହେଉଛି କ'ଣ ନା ନ୍ୟୁଟ୍ରାଲ। ବୁଝି ହେଉଛି କି ନା? 7ଟା ହେଲା ଆମର ପ୍ରଶମିତ ଯୋଉଟାକୁ ଆମେ କହୁଛେ, ହେଲା କି? ପ୍ରଶମିତ ଦ୍ରବଣଟା ହେଲେ କ'ଣ 7 ହେବ। ଆଉ ଏପଟେ ହେଲା ରହିଲା କ'ଣ ନା ଆମର ଅମ୍ଳ, ଏପଟେ ହେଲେ ଆମର କ୍ଷାରୀୟ। ଆଉ ଯେତେ ଏପଟେ ବୃଦ୍ଧି ହେବ, ସେଟା କ୍ଷାରକର ଧର୍ମ ତାର ବଢ଼ିଯିବ। ଆଉ ଏପଟେ ଆସିଲେ କ'ଣ ବୃଦ୍ଧି ହେଉଛି, ତାହେଲେ ଅମ୍ଳୀୟ, 0 ପାଖରେ ତାର ଅମ୍ଳୀୟ ଧର୍ମ ସବୁଠୁ ବେଶୀ। ବୁଝିହେଲା କି ନାହିଁ? ତ ଦେଖ, ଯେତେବେଳେ ପିଏଚ୍ ମୂଲ୍ୟ 7ରୁ ଯଦି 7 ଏମିତି ଦେଖ ବଢ଼ି ବଢ଼ିଯିବ, ତ ଆମେ କ'ଣ କହିବା? ସେ ଦ୍ରବଣଟା ଆମେ ଜାଣିବା କ'ଣ? ତା ମାନେ OH ମାଇନସ୍ର ଗାଢ଼ତା ବେଶୀ ଅଛି, ତା ମାନେ ଏଟା କ୍ଷାରକର ଧର୍ମ ଅଛି, ତାର ପ୍ରକୃତି ହେଉଛି କ୍ଷାରକ। ଠିକ୍ ସେ ବି ଯେତେବେଳେ ଆମେ 7ରୁ ଟିକେ କମିଯିବ, ତ ଏଇଟାকে ଆମେ ବୁଝିବା କ'ଣ ନା H plus, ମାନେ ହାଇଡ୍ରୋଜେନ୍ ଆୟନ ତାର ଟା କ'ଣ ବୃଦ୍ଧି ହେଉଛି। ବୁଝିହେଲା କି ନାହିଁ? ତେଣୁ ଆମେ ସାଧାରଣତଃ ପିଏଚ୍ ମାପିବା ପାଇଁ ସାର୍ବଜନୀନ ସୂଚକରେ ପୂର୍ଣ୍ଣ ହୋଇଥିବା କାଗଜ ବ୍ୟବହାର କରାଯାଏ। ତ ଦେଖ, ଏଇଟା ହେଉଛି ମନେ ରଖିଥିବ, ଯେତେବେଳେ ଆମେ ଅମ୍ଳଟା ଆମେ ଜାଣିଛେ ହାଇଡ୍ରୋଜେନ୍ ପ୍ଲସ୍ ଆୟନ ଦିଏ ଏବଂ କ୍ଷାରକଟା ହେଉଛି OH ମାଇନସ୍ ଆୟନ ଦିଏ। ତ ଦେଖ, ଏଇଠି ଆମେ H plus ଆୟନଟା ଏଟା କ'ଣ ହେଉଛି? ଗାଢ଼ତା ତାର କ'ଣ ହେଉଛି? ବୃଦ୍ଧି ପାଉଛି 7 ଉପରେ ଆସିଲା ବେଳକେ। କିନ୍ତୁ ଏଇଟା ଦେଖ କମି କମି ଯାଉଛି। ଦେଖ, ଏଇଠୁ ଆମର ଏଇ 0 ପାଖରେ ତାର H plus ଆୟନଟା କ'ଣ ହେଉଛି? ଗାଢ଼ତା ବୃଦ୍ଧି ପାଉଛି ବୋଲି ବେଶୀ ଅଛି। ଏବେ ଦେଖ କମି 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 ଦେଖ କ'ଣ ଅଛି? ଆୟନଟା ହ୍ରାସ ହେଇଯାଉଛି। ଠିକ୍ ସେହିପରି ଦେଖ, 14 ପଟେ ଆମର ଦେଖ କ'ଣ ଅଛି ନା ଆମର କ୍ଷାରୀୟଟା। ଦେଖ, ଏଇଟା ହେଉଛି କ୍ଷାରୀୟ। ଏଇଟା କ୍ଷାରୀୟଟା କ'ଣ ତାର OH ମାଇନସଟା କ'ଣ ଅଛି? ଏଇଟା ବୃଦ୍ଧି ଅଛି। ଏପଟେ ହେଉଛି ଦେଖ କମି କମି ଆସୁଛି। ବୁଝିହେଲା କି? ତ ଦେଖ, ଏଟା ହେଉଛି ପିଏଚ୍ ସ୍କେଲଟା, ହେଲା କି? ଦେଖ, 0ରୁ 14 ଯାଏଁ ଅଛି ସ୍କେଲ। ତ ଦେଖ, ଏଟା ହେଉଛି 7ଟା ହେଉଛି କ'ଣ ଆମର ବିଶୁଦ୍ଧ ଜଳ ବା ରକ୍ତଟା ହେଉଛି 7.4। ବୁଝିହେଲା କି? ଇଏ ହେଉଛି କ'ଣ ଆମର ପ୍ରଶମିତ ଯୋଉଟା କହୁଛେ ଆମେ, ନ୍ୟୁଟ୍ରାଲ ସଲ୍ୟୁସନ ଯୋଉଟା କହୁଛେ। ଆଉ ଦେଖ, ଲେମ୍ବୁ ରସ, ଇଏ ଅମ୍ଳ ରହୁଛି। ତେଣୁ ଦେଖ, ଏପଟେ 7 ଏପଟେ ଆସିଲା, ତ ଲେମ୍ବୁ ରସର କେତେ ଅଛି? 2.2। ପାଚକ ରସ ଇଏ ହେଉଛି ପ୍ରାୟ 1.2, ହେଉଛି କ'ଣ ଅମ୍ଳୀୟ। ଏଟା ଯେହେତୁ 7 ଏପଟେ ଏଟା ଆସିଲା ଆମର କ'ଣ ନା ଅମ୍ଳୀୟ ପ୍ରକୃତି, ଅମ୍ଳୀୟ ପ୍ରକୃତି। ବୁଝିହେଲା? ଠିକ୍ ସେହିପରି ଦେଖ, ଆମର ଏଇ 7 ଏପଟେ ଦେଖ ମିଲ୍କ ଅଫ୍ ମାଗ୍ନେସିଆ, ଏଇଟା ହେଉଛି କ'ଣ କ୍ଷାରକଟା। ମିଲ୍କ ଅଫ୍ ମାଗ୍ନେସିଆ କ'ଣ କ୍ଷାରକ, ହେଲା କି? ଯୋଉଟାକୁ ଆମେ କ'ଣ ମିଲ୍କ ଅଫ୍ ମାଗ୍ନେସିଆ ଯୋଉଟାକୁ ଆମେ କହୁଛେ କ'ଣ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ମିଲ୍କ ଅଫ୍ ମାଗ୍ନେସିୟମଟା କ'ଣ? Magnesium hydroxide, magnesium hydroxide, magnesium hydroxide, magnesium hydroxide, ଯୋଉଟା ଆମେ କ'ଣ MgOH ର ହୋଲ୍ 2। ବୁଝିହେଲା? ସେଟା ମିଲ୍କ ଅଫ୍ ମାଗ୍ନେସିଆ, ସେଟା ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ଏଟା କ'ଣ କ୍ଷାରକଟା। ବୁଝିହେଲା କି ନାହିଁ? ଠିକ୍ ସେହିପରି ସୋଡିୟମ ହାଇଡ୍ରୋକ୍ସାଇଡ୍ ମାନେ NaOH ର ଦ୍ରବଣଟା, ଇଏ ବି ଦେଖ କ୍ଷାରକ। ତା ମାନେ କ'ଣ ଏପଟେ କ୍ଷାରକଟା ହେଉଛି 7 ଉପରେ ହେଉଛି କ୍ଷାର, ତାର ଧର୍ମଟା କ'ଣ କ୍ଷାରୀୟ ପ୍ରକୃତି, କ୍ଷାରୀୟ ପ୍ରକୃତି, କ୍ଷାରୀୟ ପ୍ରକୃତି। ବୁଝିହେଲା କି ନାହିଁ? ଆଉ ମିଲ୍କ ଅଫ୍ ମାଗ୍ନେସିଆର ଦେଖ ବା ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ର ତାର ପିଏଚ୍ଟା କେତେ? 10। ଠିକ୍ ସେହିପରି ସୋଡିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣର ତାର ଆମର ପିଏଚ୍ଟା କେତେ ନା 14, ପ୍ରାୟ 14, ମାନେ 14। ତା ମାନେ କ'ଣ ସୋଡିୟମ ହାଇଡ୍ରୋକ୍ସାଇଡ୍ ହେଉଛି କ'ଣ ତାର ସବଳ, ମାନେ ସବଳ ପ୍ରକୃତିର କ୍ଷାରୀୟଟା ସିଏ। ବୁଝିହେଲା କି ନାହିଁ? ତାପରେ ଦେଖ, ଏଠି ସାରଣୀ ଦେଖ ଦିଆହେଇଛି, କ୍ରମିକ ଦ୍ରବଣ ଦିଆହେଇଛି, ପିଏଚ୍ କାଗଜର ବର୍ଣ୍ଣ ଦିଆହେଇଛି, ହାରାହାରି ପିଏଚ୍ ର ମୂଲ୍ୟ ଅଛି ଆଉ ପଦାର୍ଥର ପ୍ରକୃତି। ଦେଖ, ଜିଭଲାଳ ଖାଇବା ପୂର୍ବରୁ ତ ଦେଖ ତାର ପିଏଚ୍ ଟା କେତେ? ଜିଭଲାଳ ଖାଇବା ପୂର୍ବରୁ ତାର ପିଏଚ୍ ହେଉଛି କେତେ ଦେଖ ନା, ଦେଖ ତାର ପିଏଚ୍ ହେଉଛି ଆମର ଜିଭଲାଳ ଖାଇବା ପୂର୍ବରୁ ତାର ପିଏଚ୍ ଟା ଦେଖ କେତେ ଅଛି ନା ଆମର ପିଏଚ୍ ର ଫାଷ୍ଟ ଦେଖ ଦ୍ରବଣ ଦିଆହେଇଛି, ତା ମାନେ କ'ଣ ଏଟା ଜିଭଲାଳ ଖାଇବା ପୂର୍ବରୁ, ତାମାନେ ଦ୍ରବଣ ଦିଆହେଇଛି, ପିଏଚ୍ କାଗଜର ବର୍ଣ୍ଣ, ହାରାହାରି ପିଏଚ୍ ମୂଲ୍ୟ, ପଦାର୍ଥର ପ୍ରକୃତି। ଦେଖ, ଜିଭଲାଳ ଖାଇବା ପୂର୍ବରୁ ତାର ପିଏଚ୍ ଟା ମୂଲ୍ୟଟା ହେଉଛି କେତେ ନା 7.4। କେତେ ହେବ?
7.4। ଏଟା ମନେ ରଖିଥିବ, ମନେ ରଖ ଟେବୁଲଟା, ହେଲା କି? ପରୀକ୍ଷା ଯଦି ପଢ଼ବ ତୁମେ ତ ପାରିବ। ହଁ, ଜିଭ ଲାଳ ଖାଇବା ପୂର୍ବରୁ ତାର ପିଏଚ୍ଟା କେତେ ନା 7.4। ତ 7.4 ମାନେ ଇଏ ପଦାର୍ଥର ପ୍ରକୃତିଟା କ'ଣ ହେବ? କ୍ଷାରୀୟ ହେବ। କି ପାଇଁ ନା 7ଟା ହେଉଛି ନ୍ୟୁଟ୍ରାଲ, ଯେଉଁଟା ଆମେ ପ୍ରଶମିତ ଦ୍ରବଣ। ତେଣୁ ଇଏ କ'ଣ ହେବ? ପଦାର୍ଥର ପ୍ରକୃତିଟା କ୍ଷାରୀୟ ହେଲା। 7ରୁ ବେଶୀ ଅଛି, ତେଣୁ କ୍ଷାରୀୟ। ତାପରେ କହିଛି ଦେଖ, ଇଏ ହେଲା ଜିଭ ଲାଳ ଖାଇବା ପୂର୍ବରୁ, ଜିଭ ଲାଳ ଖାଇବା ପରେ, ପୂର୍ବରୁ ଥିଲା 7.4, ଖାଇବା ପରେ ତେବେ କେତେ ହେଲା? ତାମାନେ ସେଠୁ ଆମର କ'ଣ ଅମ୍ଳଟା ଝରେ, ସେ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତାମାନେ କ'ଣ 5.8। ତାମାନେ ଇଏ କ'ଣ ହେବ? 5.7ରୁ କମ୍ ଅଛି, ତାମାନେ ଇଏ ହେବ ଅମ୍ଳୀୟ। ବୁଝିହେଲା କି ନାହିଁ? ଠିକ୍ ସେହିପରି ଲେମ୍ବୁ ରସ, ଲେମ୍ବୁ ରସରେ ତ ଅମ୍ଳ ଥାଏ, ହେଲା କି? ସାଇଟ୍ରିକ୍ ଅମ୍ଳ। ତ ଲେମ୍ବୁ ରସର ଦେଖ କେତେ ଅଛି ନା ଲେମ୍ବୁ ରସର ହେଉଛି ଦେଖ 2 ଟୁ ପଏଣ୍ଟ, ହେଲା କି? 2.2 ଟୁ କେତେ ହେବ ନା 2.4। ବୁଝିହେଲା? ଇଏ ହେଉଛି ଲେମ୍ବୁ ରସ। ତାର ପିଏଚ୍ଟା କେତେ ନା 2.2ରୁ 2.4ଟା ମନେ ରଖିବ, ହେଲା କି? ଲେମ୍ବୁ ରସର ପିଏଚ୍ ହେଉଛି 2.2ରୁ 2.4। ତେଣୁ ଇଏ 7ରୁ କମ୍ ମାନେ ଇଏ ହେବ ଅମ୍ଳୀୟ। ବୁଝିହେଲା କି ନାହିଁ? ତାପରେ ଦେଖ, ଲେମ୍ବୁ ରସ ଗଲା। 4 ଅଛି ଦେଖ, ବର୍ଣ୍ଣହୀନ ବାୟୁ ମିଶ୍ରିତ ପାନୀୟ। ତ ଦେଖ, ଏଇଟା କେତେ ଅଛି ତାର ପିଏଚ୍ଟା ନା 6.0। ବୁଝିହେଲା କି ନାହିଁ? ତେଣୁ 6.0 ମାନେ 7ରୁ କମ୍, ତାମାନେ ଇଏ ବି ହେବ ଅମ୍ଳୀୟ। ବୁଝିହେଲା? ତାପରେ ଦେଖ ଗାଜର ରସ। ଗାଜର ରସଟା ଦେଖ ଏତେ ଅଛି କେତେ ନା ଗାଜର ରସଟା ହାରାହାରି ତାର ପିଏଚ୍ ହେଉଛି କେତେ ନା 6.9। ବୁଝିହେଲା? ତ ସିଏ କ'ଣ ହେବ? 7ରୁ କମ୍ ମାନେ ସିଏ ବି ହେବ ଅମ୍ଳୀୟ। ବୁଝିହେଲା? ଇଏ ହେଉଛି କ'ଣ? ଦୁର୍ବଳ ଅମ୍ଳୀୟ। ଯେହେତୁ 7ଟା ହେଉଛି ଆମର କ'ଣ ପ୍ରଶମିତ, ତ 7 ପାଖରେ 6.9 ଅଛି, ତେଣୁ ଇଏ ଦୁର୍ବଳ ଅମ୍ଳୀୟ ହେବ। ବୁଝିହେଲା? ତାପରେ ଦେଖ କଫି। କଫିଟା ଦେଖ କେତେ ଅଛି ତାର ପିଏଚ୍। କଫିର ପିଏଚ୍ ହେଉଛି 4.5 to 4.5 to 5.5। ବୁଝିହେଲା? ତେଣୁ ତାର ପିଏଚ୍ ହେଉଛି କେତେ କଫିର ନା 4.5 to 5.5 ଏ ଭିତରେ, ହେଲା କି? ତେଣୁ ସିଏ କ'ଣ ହେବ? 7ରୁ କମ୍ ଅଛି ମାନେ ଇଏ ବି ଅମ୍ଳୀୟ ହେବ। ବୁଝିପାରିଲ କି ନାହିଁ? ତା ଦେଖ ଟମାଟୋ ରସ। ଟମାଟୋ ରସର ପିଏଚ୍ କେତେ ନା ଟମାଟୋ ରସର ପିଏଚ୍ ହେଉଛି 4.0ରୁ 4.4। ବୁଝିହେଲା କି ନାହିଁ? ତାମାନେ ଇଏ ବି ଦେଖ 7ରୁ କମ୍ ଅଛି, ତାମାନେ ଇଏ ବି ହେବ ଅମ୍ଳୀୟ। ତାପରେ ଦେଖ କଳ ପାଣି, ହେଲା କି? କଳ ପାଣିଟାର ପିଏଚ୍ କେତେ ନା 7.1। ତାମାନେ ଦେଖ 7ରୁ ବେଶୀ ରହିଲା, ତାମାନେ ଇଏ ଦୁର୍ବଳ କ୍ଷାରକ, ମାନେ କ୍ଷାରୀୟ ହେବ ବା କ୍ଷାରକ ହେବ। ବୁଝିହେଲା? ଇଏ କ୍ଷାରକ କି ନାହିଁ? ପାଇଁ ନା 7ଟା ହେଉଛି ଆମର ପ୍ରଶମିତ, ତାଠୁ ଉପରେ ମାନେ କ'ଣ ଦୁର୍ବଳ କ୍ଷାରୀୟ ହେବ। ବୁଝିହେଲା? ତାର ପ୍ରକୃତିର ଦୁର୍ବଳ କ୍ଷାରୀୟ ହେବ। ତାପରେ ଦେଖ 1 କଳ ପାଣି ଗଲା, ଟମାଟୋ ରସ ଗଲା। ଏନେ ଦେଖ 1N NaOH ଅଛି, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତାର ପିଏଚ୍ କେତେ ନା ପ୍ରାୟ ସେ 14.14, ହେଲା କି? ମାନେ 14.0। ତ ଇଏ କ'ଣ ହେବ? ଇଏ ଅମ୍ଳୀୟ ହେବ। କିନ୍ତୁ ଦେଖ ଇଏ 14 ଲାଷ୍ଟ ଅଛି, ତାମାନେ ଇଏ କ'ଣ ସବଳ ଅମ୍ଳୀୟ ଲେଖିପାର ବା ସବଳ ଅମ୍ଳୀୟ ବା ଅମ୍ଳୀୟ ଲେଖିଦେବ, ହେଲା କି? ସବଳ ତାର ମାନେ ଅମ୍ଳୀୟଟା କ'ଣ ବେଶୀ ନା ସରି ସବଳ କ୍ଷାରୀୟ, ସବଳ କ୍ଷାରୀୟ, ସରି ସବଳ କ୍ଷାରୀୟ ହେବ। କ'ଣ ହେବ? ସବଳ କ୍ଷାରୀୟ। ମାନେ 14 ଅଛି, କ'ଣ ହେବ? ସବଳ କ୍ଷାରୀୟ ହେବ, ହେଲା କି? ସବଳ କ୍ଷାରୀୟ କ'ଣ ହେବ? ସବଳ କ୍ଷାରୀୟ। 14ଟା କ'ଣ ହେବ? ସବଳ କ୍ଷାରୀୟ। ଯେହେତୁ 14ଟା ହେଉଛି କ'ଣ ସବୁଠୁ ଲାଷ୍ଟ ସ୍କେଲର, ତେଣୁ ତାର କ୍ଷାରୀୟଟା କ'ଣ ହେବ? ସବୁଠୁ ବେଶୀ ସେଠି। ତାପରେ ଦେଖ ଅଛି 1NaCl। ଦେଖ ମାନେ କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଦେଖ ଏଟା ଅମ୍ଳଟା, ତେଣୁ ଏଟା କେତେ ହେବ? 0, ହେଲା କି? ତାର ପିଏଚ୍ଟା କେତେ? 0। ତାମାନେ ଇଏ କ'ଣ ହେବ? ସବଳ ଅମ୍ଳୀୟ ହେବ, ସବଳ ଅମ୍ଳୀୟ। କି ପାଇଁ ନା 0ରୁ ଷ୍ଟାର୍ଟ ହେଉଛି ସ୍କେଲଟା, ତେଣୁ ଦେଖ ସବୁଠୁ ବେଶୀ ଅମ୍ଳୀୟ କୋଉଠି ଅଛି ନା 0ରେ ଅଛି। ବୁଝିହେଲା? ତ ତାପରେ ଦେଖ କହିଛି ଏଠି ପିଏଚ୍ କାଗଜର ବର୍ଣ୍ଣଟା କ'ଣ ହବ। ତ ଦେଖ ଜିଭଲାଳ ଖାଇବା ପରେ ମନେ ରଖିଥିବ, ଯଦି ଲେସ୍ ଦେନ୍ 3, ଏଇଟା ମନେ ରଖ, ଏଟା ମନେ ରଖ, ଯଦି ଲେସ୍ ଦେନ୍ 3 ଥିବ ସିଏ କ'ଣ ହବ? କଲରଟା କ'ଣ ହବ ନା ଲାଲ ରଙ୍ଗ ହବ। କ'ଣ ହବ? ଲାଲ ରଙ୍ଗ ହବ, ଯୋଉଟା କ'ଣ ରେଡ୍ ହେବ। ବୁଝିହେଲା? କେତେ ନା 3ରୁ ଯଦି ସାନ ଥିବ ସେଟା କ'ଣ ହବ ନା ଲାଲ ରଙ୍ଗ ହବ। ବୁଝିହେଲା କି ନାହିଁ? ଆଉ ଯଦି ଦେଖ 3ରୁ 6 ଭିତରେ ଥିଲେ, ହେଲା କି? ଯାହାର ପିଏଚ୍ଟା 3ରୁ, ଯେଉଁ ଦ୍ରବଣର ପିଏଚ୍ଟା 3ରୁ 6 ଥିବ ସେଟା କ'ଣ ରଙ୍ଗ ହବ ନା କମଳା ରଙ୍ଗ ହବ, କମଳା ରଙ୍ଗ ବା ସେଟାକୁ ଆମେ କହୁଛୁ ଇଂଲିଶରେ ଅରେଞ୍ଜ, ଅରେଞ୍ଜ କଲର ହେଇଥିବ। ବୁଝିହେଲା? ତାପରେ ଯଦି ଦେଖ 7 ଥିବ, 7 ଥିଲେ ଯଦି ଯାହାର ପିଏଚ୍ 7 ଥିବ ସେ ସବୁଜ ରଙ୍ଗ ଥିବ, ସବୁଜ କମଳା ରଙ୍ଗ ବା ହଳଦିଆ ରଙ୍ଗ ହେଇଥାଇପାରେ, ହଳଦିଆ, ହଳଦିଆ ବି ହେଇଥିବ, ହଳଦୀ ଯୋଉଟା ୟେଲୋ କଲର। ବୁଝିହେଲା କି ନାହିଁ? ୟେଲୋ ଥିବ। କୋଉଟା? 3ରୁ 6 ଥିଲେ କମଳା ରଙ୍ଗ ହେଇଥାଇପାରେ ବା ହଳଦିଆ ହେଇଥିବ। ଦେଖ ସେଟା ହେଉଛି କ'ଣ 3ରୁ 6 ହେଉଛି ଆମର କମଳା ରଙ୍ଗ ବା ହଳଦିଆ ହେଉଛି କ'ଣ 3ରୁ 6 ଯାହାର ପିଏଚ୍ ଥିବ, ହେଲା କି? ସବୁଜ ରଙ୍ଗ 7ଟା ହେଉଛି କ'ଣ ସବୁଜ ରଙ୍ଗ, ଗ୍ରୀନ୍, ଗ୍ରୀନ୍। ବୁଝିହେଲା? ତାପରେ ଦେଖ ଯଦି ଯାହାର ଯେଉଁ ଦ୍ରବଣର ପିଏଚ୍ଟା 8ରୁ 11 ଭିତରେ ହେଇଥିବ ତ ସେଟା ହବ କ'ଣ ନା ନୀଳ କଲର ହବ। କ'ଣ ହବ? ନୀଳ, ଯୋଉଟାକୁ ଆମେ ଇଂଲିଶ କଣ ବ୍ଲୁ। ଠିକ୍ ସେହିପରି ଧର ଯାହାର ଯେଉଁ ଦ୍ରବଣର ପିଏଚ୍ଟା 11ରୁ 14 ଭିତରେ ରହିବ ତ ସେଟା ହେଉଛି ଦେଖ ନା ବାଇଗଣୀ, ବାଇଗଣୀ ବା ସେଟାକୁ ଆମେ କହୁଛେ କ'ଣ? ବାଇଗଣୀ, ବାଇଗଣୀ ବା ସେଟାକୁ ଆମେ କହୁଛେ ଭାୟୋଲେଟ୍, ଭାୟୋଲେଟ୍ ରଙ୍ଗ ହେବ। ବା କେଉଁ ରଙ୍ଗ ହେଇଥିବ ନା ଘନ ନୀଳ, ଘନ ନୀଳ, ଯେଉଁଟାକୁ ଆମେ କହୁଛେ କ'ଣ? ଇଣ୍ଡିଗୋ, ଇଣ୍ଡିଗୋ। ବୁଝିଗଲା? ତ ଦେଖ, ଏଇଟାକୁ ଆମେ ଏଇଠି ପୂରଣ କରିବା। ଦେଖ, ପିଏଚ୍ କାଗଜର ବର୍ଣ୍ଣ କ'ଣ କହିଛି? 7.4। 7.4 ମାନେ ଏଇଟା 7, ତା ମାନେ ଏଠି କ'ଣ ହେବ? ଖାଇବା ଲାଳଟା ଖାଇବା ପୂର୍ବରୁ ଜିଭ ଲାଳଟା କ'ଣ ହେବ ନା ଦେଖ, 7 ମାନେ ସବୁଜ ରଙ୍ଗ। ତ 7.4 ମାନେ ଇଏ କ'ଣ ହେବ ନା ସବୁଜ ରଙ୍ଗ ହେବ, ସବୁଜ ରଙ୍ଗ ହେଲା ଖାଇବା ପୂର୍ବରୁ। ଜିଭ ଲାଳ ଖାଇବା ପରେ କହିଛି 5.8 କହିଛି, ତା ମାନେ କ'ଣ ହେବ? 3ରୁ 6ଟା ହେଉଛି କମଳା ରଙ୍ଗ। ତାର ପିଏଚ୍ କାଗଜଟା କ'ଣ ହେବ? କାଗଜର ବର୍ଣ୍ଣଟା କ'ଣ ହେବ? ଏଠି କମଳା ରଙ୍ଗ ହେବ ବା ହଳଦିଆ, କମଳା ବା ହଳଦିଆ ରଙ୍ଗ ହେଲା କି? ହଳଦୀ, କାରଣ 3ରୁ 6 ଅଛି, ଏଟା 5.8 ଅଛି ଅମ୍ଳୀୟ। 3ରୁ 6ଟା କ'ଣ ଥିଲା? ଯାହା ଦ୍ରବଣଟା ପିଏଚ୍ର ଦ୍ରବଣଟା ଯାହାର 3ରୁ 6 ଥିବ, ସେଟା କ'ଣ ହେବ? ପିଏଚ୍ କାଗଜର ବର୍ଣ୍ଣଟା କ'ଣ ହେବ? କମଳା ରଙ୍ଗ ବା ହଳଦିଆ ରଙ୍ଗ, କମଳା ବା ହଳଦିଆ ରଙ୍ଗ। ବୁଝିହେଲା? ଲେମ୍ବୁ ରସ କେତେ ଅଛି? 2.2ରୁ 2.4, ସେଟା ଅମ୍ଳୀୟ ଥିଲା। ତେଣୁ ଲେମ୍ବୁ ରସର ଯଦି ଆମେ ପକେଇବା, ପିଏଚ୍ କାଗଜର ବର୍ଣ୍ଣଟା କ'ଣ ହେଇଯିବ? ଦେଖ କେତେ ହେବ? ଲାଲ ରଙ୍ଗ ହେଇଯିବ, କାରଣ ସେ 2.2ରୁ 2.4ଟା ହେଉଛି 3ରୁ କ'ଣ ସାନ, ତାପରେ ଇଏ ହେବ ଲାଲ ରଙ୍ଗ ହେଇଯିବ, ଲାଲ ରଙ୍ଗ। ବୁଝିଗଲା? ତାପରେ ଦେଖ କ'ଣ ଅଛି? ବର୍ଣ୍ଣହୀନ ବାୟୁ ମିଶ୍ରିତ ପାନୀୟ। ତ ବର୍ଣ୍ଣହୀନ ମିଶ୍ରିତ ପାନୀୟ 6 ଅଛି। 6 ମାନେ କ'ଣ ହେବ? ଏଠି କମଳା ରଙ୍ଗ ହେବ। 3ରୁ 6 ମାନେ କ'ଣ? 6 ଅଛି ମାନେ କମଳା ରଙ୍ଗ ହେବ। ଇଏ ବି ସେଇ କମଳା ହେବ, ବର୍ଣ୍ଣହୀନ କମଳା ରଙ୍ଗ ବା ହଳଦିଆ ରଙ୍ଗ, କମଳା ବା ହଳଦିଆ ରଙ୍ଗ, ହଳଦିଆ ରଙ୍ଗ। ବୁଝିହେଲା କି ନାହିଁ? ତାପରେ ଦେଖ, ଗାଜର ରସ କେତେ କହିଛି? 6.9 କହିଛି, ତେଣୁ ସେ 7 ପାଖାପାଖି। ତେଣୁ ଇଏ କ'ଣ ହେବ? ତାର ଯଦି ପକେଇବା ଆମେ ଗାଜର ରସଟାକୁ ପିଏଚ୍ରେ କାଗଜରେ, ତେବେ କ'ଣ ହେବ ନା ସେ ସବୁଜ ରଙ୍ଗ ହେବ, ସବୁଜ। କଫିଟା କେତେ ଅଛି ନା ସ୍କେଲଟା 4.5ରୁ 5.5 ତାର ହେଲା କି ପିଏଚ୍ ସ୍କେଲଟା। କଫିଟା 4.5ରୁ 5.5 ମାନେ 3ରୁ 6 ଯାଉଛି, ତେଣୁ ସେ କମଳା ବା ହଳଦିଆ ରଙ୍ଗ ହେବ, କମଳା ବା ସେଟା ହେବ କ'ଣ ନା ହଳଦିଆ ରଙ୍ଗ, ହଳଦିଆ ରଙ୍ଗ। ବୁଝିପାରୁଛ କି ନାହିଁ? ତାପରେ ଦେଖ, ଟମାଟୋ ରସ। ଟମାଟୋ ରସଟା କେତେ ଅଛି? 4.0, ସ୍କେଲଟା 4.0ରୁ 4.5। ତେଣୁ ଟମାଟୋ 4.0ରୁ 4.5 ଦେଖ କେଉଁଠି ଅଛି ନା ସେଇ କମଳା ରଙ୍ଗ ବା ଅରେଞ୍ଜ। ତ ଏଇଟା ବି ସେଇ ଟମାଟୋ ବି ସେଇ କମଳା ରଙ୍ଗ ବା ହଳଦିଆ ରଙ୍ଗ ହେବ। ବୁଝିହେଲା? କମଳା ବା ହଳଦିଆ ରଙ୍ଗ ସେ ଏକାଟା ହେବ କି? କଫି ଆଉ ଟମାଟୋ ଯେନ୍ଟା ଅଛି, କମଳା ବା ହଳଦିଆ ରଙ୍ଗ ହେବ ଟମାଟୋ ରସ। ବୁଝିପାରିଲ କି ନାହିଁ? କଳ ପାଣି 7.1 ଅଛି, ମାନେ ସେଇ ସବୁଜ ରଙ୍ଗ ହେବ। ଦେଖ, 7ଟା ସବୁଜ ରଙ୍ଗ, ତ ଏଠି କଳ ପାଣିଟା ହେବ ସବୁଜ ରଙ୍ଗ। ତାର ପିଏଚ୍ କାଗଜର ବର୍ଣ୍ଣଟା କ'ଣ ହେବ? ସବୁଜ ରଙ୍ଗ। 1 NaOH, sodium hydroxide, 14 ଅଛି। 14 ଅଛି ମାନେ 11ରୁ 14। କ'ଣ କହିଥିଲି? 11ରୁ 14 ନା ବାଇଗଣୀ ବା ଘନ ନୀଳ। ତ NaOHଟା କ'ଣ ହେବ? ବାଇଗଣୀ, ବାଇଗଣୀ ବା ଘନ ନୀଳ। ବୁଝିହେଲା କି ନାହିଁ? ତ ପିଏଚ୍ କାଗଜର ବର୍ଣ୍ଣ କ'ଣ ହେବ? ବାଇଗଣୀ ବା ଘନ ନୀଳ। 1 NaCl, hydrochloric acid. ତ ଦେଖ, ସେଟା କ'ଣ ଅଛି ତାର ନା 0 ଅଛି। ବୁଝିହେଲା କି ନାହିଁ? ଜିରୋଟା ହେଲା କି ଏଇଟା ପ୍ରକୃତି। ତ କେତେ ଅଛି? 0 ଅଛି। ତାର ପିଏଚ୍ ସ୍କେଲଟା 0 ଅଛି, ତ ସେ ସବଳ ଅମ୍ଳୀୟ ଥିଲା। ବୁଝିପାରୁଛ କି ନାହିଁ? ତ ଏଟା କ'ଣ ହେବ ନା ଦେଖ, HCl ମାନେ ଦେଖ 3ରୁ ସାନ ହେଲା କି? ସବୁଠୁ କ'ଣ ହେବ? ସେ 3ରୁ 0 ଅଛି ମାନେ କ'ଣ ଏଟା ଗାଢ଼ ଲାଲ ହେବ। କ'ଣ ହେବ? ଗାଢ଼ ଲାଲ, ଗାଢ଼ ଲାଲ ହେବ। ବୁଝିହେଲା କି ନାହିଁ? ବା ଲାଲ ବି ଲେଖିପାର। ତ ଏଇଟା ହେଉଛି ତୁମ ଟେବୁଲ, ଏଟା ମନେ ରଖିଦେବ, ହେଲେ କ'ଣ ତୁମ ସୁବିଧା ହେବ। ବୁଝିପାରିଲ କି ନାହିଁ? ତାପରେ ଦେଖ କ'ଣ ଅଛି ନା ଦେଖ, ଅମ୍ଳ ଏବଂ କ୍ଷାରକର ସବଳତା ଯଥାକ୍ରମେ ସେଗୁଡ଼ିକରୁ ଉତ୍ପନ୍ନ ହେଉଥିବା H+ ion ଓ OH ଆୟନର ସଂଖ୍ୟା ଉପରେ ନିର୍ଭର କରେ। ବୁଝିହେଲା? ଯଦି ଆମେ ସମାନ ଗାଢ଼ତା ବିଶିଷ୍ଟ ଏକ ମନେକର ଏକ ମୋଲାର ଲେଖାଏଁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏସିଟିକ୍ ନେବା, ତେବେ ଏହି ଏସିଡ୍ ଦ୍ୱୟ ଭିନ୍ନ ଭିନ୍ନ ପରିମାଣର ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରିଥାନ୍ତି। ଯଦି ଆମେ କ'ଣ କରିବା ନା ସମାନ ଗାଢ଼ତା ବିଶିଷ୍ଟ ଏକ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉଦାହରଣ ନେଇଛି ଏବଂ ଏସିଟିକ୍ ଏସିଡ୍ ନେବା, ତେବେ ଏସିଡ୍ ଦ୍ୱୟ ଭିନ୍ନ ଭିନ୍ନ ପରିମାଣର ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରିଥାନ୍ତି। ତ ଦେଖ, ଆଉ ଗୋଟେ ମନେ ରଖିଥିବ, ଦେଖ ଏଇଠି ନା ସବଳ ଆୟନ, ସବଳ ଅମ୍ଳ ଯୋଉଟା କହୁଛେ, ହେଲା କି? ସବଳ ଅମ୍ଳ ହେଲା କି? ସବଳ ଅମ୍ଳ କାହାକୁ କୁହାଯାଏ? ତ ତା ଡେଫିନେସନ କ'ଣ ଲେଖିବ ନା ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ H+ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ସବଳ ଅମ୍ଳ କୁହାଯାଏ। ଦେଖ, ଲେଖା ବି ହେଇଛି ସବଳ ଅମ୍ଳର ଡେଫିନେସନ କୋଉଟା, ଏଇଟା ଦେଖ ଲେଖା ହେଇଛି। ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣର H+ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ସବଳ ଅମ୍ଳ କୁହାଯାଏ। ତ ଦେଖ, ସବଳ ଅମ୍ଳର ଉଦାହରଣ ଦେଖ, ଏତିକି ଯାଇ ଲେଖିବ ହେଲା, ସେଗୁଡ଼ିକୁ ସବଳ ଅମ୍ଳ କୁହାଯାଏ, ହେଲା କି?
ଏକ୍ଜାମ୍ପଲ୍ କ'ଣ ଆସିବ ତେବେ ସବଳ ଅମ୍ଳର? ନା ଗୋଟେ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ସେ କ'ଣ ନା ସେ ଅଧିକ ପରିମାଣରେ H+ ଆୟନ ସେ ଦେଇଥାଏ। ବୁଝିହେଲା କି ନାହିଁ? ଇଏ ହେଲା ସବଳ ଅମ୍ଳ। ତାପରେ ଦେଖ, ଦୁର୍ବଳ ଅମ୍ଳ। ନା ଯେଉଁ ଅମ୍ଳ ଗୁଡ଼ିକ କମ୍ ପରିମାଣରେ H+ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ଦୁର୍ବଳ ଅମ୍ଳ କୁହାଯାଏ। ଦେଖ, ଏଇଠି ଲେଖ ଦୁର୍ବଳ, ଏଇଟା ହେଉଛି କ'ଣ? ଦୁର୍ବଳ ଅମ୍ଳର ଡେଫିନେସନ୍। ଦୁର୍ବଳ ଅମ୍ଳର ଡେଫିନେସନ୍ କ'ଣ ଆସିଲା ନା ଯେଉଁ ଅମ୍ଳ ଗୁଡ଼ିକ କମ୍ ପରିମାଣର H+ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ଦୁର୍ବଳ ଅମ୍ଳ କୁହାଯାଏ। ଏତିକି ଯାଇ ଲେଖିବ। ତାର ଏକ ଉଦାହରଣ ହେଉଛି କ'ଣ? ଉଦାହରଣ ବା ଏକ୍ଜାମ୍ପଲ୍ ହେଉଛି କ'ଣ ନା ଦେଖ, ଗାଜର ରସ। ଗାଜର ରସ ସେ ହେଉଛି କ'ଣ? ସେ ହେଉଛି ଦୁର୍ବଳ ଅମ୍ଳ। ବୁଝିପାରୁଛ କି ନାହିଁ? କି ପାଇଁ ନା ଗାଜର ରସର ଦେଖ, ଆମର କ'ଣ ଥିଲା ନା ତାର pHଟା 6.9 ଥିଲା, ତ 7 ପାଖାପାଖି କି ନାହିଁ? ତେଣୁ ସେ ଯେହେତୁ ମୁଁ କ'ଣ କହିଥିଲି ନା 7 ପାଖାପାଖି ଯଦି ହେଇଯିବ, ହେଲା କି? ଜିରୋଟା ହେଉଛି କ'ଣ? ସବୁଠୁ ତୁମର ସବଳ ଅମ୍ଳ। 7ରୁ ଯଦି ପାଖରେ ଅଛି, ଦେଖ, 6.9 ହେଲା କି? ଟିକେ ଲକ୍ଷ୍ୟ କର ସ୍କେଲଟାକୁ, ହେଲା କି? ହେଲା କି? ଇଏ ଜିରୋଟା ହେଉଛି କ'ଣ? ଇଏ ହେଉଛି ସବଳ ଅମ୍ଳ। ତ ଯଦି ଇଏ 7ଟା ହେଉଛି କ'ଣ? ପ୍ରଶମିତ ଏଇଠି, ତାମାନେ 6.9 ଏଇ ପାଖରେ ହେବ। ତ ଇଏ ହେଇଯିବ କ'ଣ ନା ଇଏ ହେଇଯିବ ଆମର ଦୁର୍ବଳ ଅମ୍ଳ। ବୁଝିହେଲା କି ନାହିଁ? ତ ଗାଜର ରସଟା 6.9, ତେଣୁ ସେ ହେଉଛି କ'ଣ ନା ଆମର ଦୁର୍ବଳ ଅମ୍ଳ। ବୁଝିହେଲା? ଆଉ କ'ଣ ହବ ନା ଦେଖ, ଆଉ ହେଉଛି ଆମର ଜିଭର ଲାଳ। ଜିଭର ଲାଳ ସିଏ ବି ହେବ ଆମର ଦୁର୍ବଳ ଅମ୍ଳ। ଦେଖିଦେବା ଜିଭର ଲାଳ ଏଇଠି ଅଛି। ଦେଖ, ଜିଭର ଲାଳଟା କେତେ ଅଛି? ଜିଭର ଲାଳଟା ହେଉଛି ଦେଖ ଆମର 5.8। 5.8ଟା ବି ହେଇଯିବ ଆମର ଦୁର୍ବଳ ଅମ୍ଳ। ବୁଝିପାରୁଛ କି ନାହିଁ? ଏସବୁ ହେଲା ଆମର ଦୁର୍ବଳ ଅମ୍ଳ। ମନେ ରଖିଲ? ତେବେ ସବଳ ଅମ୍ଳ ଡେଫିନେସନ ପଢ଼ ଲେଖିପାରିବ କ'ଣ ନା ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ H+ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ସବଳ ଅମ୍ଳ କୁହାଯାଏ। ଉଦାହରଣ ହେଉଛି ହାଇଡ୍ରୋକ୍ଲୋରିକ୍ ଅମ୍ଳ। ଠିକ୍ ସେହିପରି ଦୁର୍ବଳ ଅମ୍ଳ ଡେଫିନେସନ କ'ଣ ଲେଖିବ ନା ଯେଉଁ ଅମ୍ଳ ଗୁଡ଼ିକ କମ୍ ପରିମାଣର H+ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ଆମେ ଦୁର୍ବଳ ଅମ୍ଳ କହିଥାଉ। ଉଦାହରଣ ହେଉଛି ଗାଜର ରସ, ଜିଭର ଲାଳ ଇତ୍ୟାଦି। ବୁଝିହେଲା କି ନାହିଁ? ତ ଦେଖ, ଏବେ ଆମେ ଆଲୋଚନା କରିବା ଦୈନନ୍ଦିନ ଜୀବନରେ pH ର ଗୁରୁତ୍ୱ। ହେଲା କି? ତ ଦେଖ, ଆମ ମନେ ରଖିଥିବ, ଆମ ଶରୀରର pH ପରିସର, ହେଲା କି? ଆମ ଶରୀରର pH ପରିସର କେତେ ନା ଦେଖ, ଆମର 7.0ରୁ 7.8। ଏଇଟା ହେଉଛି ଆମ ଶରୀରର pH ପରିସର। ଲେଖା ହେଇ ଦେଖ, ଆମ ଶରୀରର pH ପରୀକ୍ଷାରେ ପଡ଼େ, short question, very very important, ହେଲା କି? ଏଇଟା କ'ଣ? ଆମ ଶରୀରର pH 7.0ରୁ 7.8। ଏଇଟା ମନେ ରଖିଥିବ। ଆମ ଶରୀରର ପରିସର କେତେ? ଆମ ଶରୀରର pH ପରିସର କେତେ ନା 7.0ରୁ 7.8। ବୁଝିପାରୁଛ କି ନାହିଁ? ତ ଦେଖ, ତାପରେ ଦେଖ, ଯଦି ଆମେ 7ଟା ହେଉଛି କ'ଣ ଆମେ ଜାଣିଛେ, 7ଟା ହେଉଛି ଆମର ପ୍ରଶମିତ ଦ୍ରବଣ ବା ସେଟାକୁ ଆମେ କହୁଛେ ନ୍ୟୁଟ୍ରାଲ ସଲ୍ୟୁସନ୍। ସେତେବେଳେ ଦେଖ, ଆମର ଅମ୍ଳ ବର୍ଷା ହେଉଛି। ବୁଝିହେଲା କି ନାହିଁ? ଆଉ ମନେ ରଖିଥିବ, ସେଟା ଜୀବ ଏବଂ ଉଦ୍ଭିଦ ଗୁଡ଼ିକ କେବଳ ଏକ ସଂକୀର୍ଣ୍ଣ pH ପରିସରରେ ବଞ୍ଚି ପାରନ୍ତି। ହେଲା କି? ଜୀବ ଏବଂ ଉଦ୍ଭିଦ ଗୁଡ଼ିକ ସଂକୀର୍ଣ୍ଣ pH ପରିସରରେ ବସନ୍ତି। ଦେଖ, ଗୋଟେ ଅମ୍ଳ ବର୍ଷା ଆମେ ଏ ବିଷୟରେ ଆଲୋଚନା ଆଗରୁ ବି ପଢ଼ିଛେ ସପ୍ତମ ଶ୍ରେଣୀରେ। ଅମ୍ଳ ବର୍ଷା କହିଲେ କ'ଣ ବୁଝ ନା ଅମ୍ଳ ବର୍ଷା ହେଲେ କ'ଣ? ତେଣୁ ଯେତେବେଳେ ଅମ୍ଳ ବର୍ଷା ମାନେ କ'ଣ? ସେ ଯେତେବେଳେ ତାର ଅମ୍ଳର ପରିମାଣଟା ବେଶୀ, ତାର pH scale ଯଦି ଆମର କମିଯିବ, ହେଲା କି? ତ ସେଟା ହେଲା କି, ଜଳର pHଟା ଯଦି ଆମର କେତେ ନା 5.6 ଯଦି ହେଇଯିବ, 6ରୁ କମ୍ ହେଇଯିବ, ତାକୁ ଆମେ ଅମ୍ଳ ବର୍ଷା କହିବା। ଏଇ ଅମ୍ଳ ବର୍ଷା ହେଲେ କ'ଣ ହେବ ନା କୋଠାବାଡ଼ିର ରଙ୍ଗ ପଳେଇଯିବ। ବୁଝିହେଲା କି ନାହିଁ? ଏବଂ ଯେତେବେଳେ କ'ଣ ବର୍ଷା ପାଣି ମାନେ ଅମ୍ଳ ବର୍ଷା ହେଲେ ସେ ପାଣି ଗୁଡ଼ାକ ହେଲେ ମାଛ ବି ମରିଯିବା, ଜଳଚର ପ୍ରାଣୀ ଗୁଡ଼ାକ ବି ମଧ୍ୟ ମରିଯାଆନ୍ତି। ଏଗୁଡ଼ାକ ବିଷୟରେ ଆମେ ଜାଣିଛେ। ତ ଦେଖ, ଅମ୍ଳ ବର୍ଷା କାହାକୁ କୁହାଯାଏ ନା ବର୍ଷା ଜଳର pH 5.6ରୁ କମ୍ ହୋଇଥିଲେ ତାକୁ ଆମେ ଅମ୍ଳ ବର୍ଷା ବୋଲି କହିଥାଉ। ବୁଝିହେଲା କି ନାହିଁ? କେତେ ହେବ ନା ତାର ଅମ୍ଳ ବର୍ଷା ଜଳର pHଟା 5.6 ଯଦି କମ୍ ହେବ, ତାକୁ ଆମେ ଅମ୍ଳ ବର୍ଷା କହିବା। କାରଣ ସେ ଯେତେବେଳେ ସବଳ ଅମ୍ଳ ଆଡ଼କୁ ଗତି କରିବ। ବୁଝି ହେଉଛି କି ନାହିଁ? 5.6ରୁ କମ୍ ମାନେ କ'ଣ? ସେ ତାର ଅମ୍ଳଟା ଟିକେ କ'ଣ ତାର ସେ ବେଶୀ ସବଳ ଥିବ। ବୁଝିହେଲା କି ନାହିଁ? 5.6 ଯଦି କମ୍ ହେବ, ତାକୁ ଆମେ କହିବା ଅମ୍ଳ ବର୍ଷା। ଏଇ ଅମ୍ଳ ବର୍ଷା ଯେତେବେଳେ ହେବ, ଅମ୍ଳ ବର୍ଷା ପାଣି ଯେତେବେଳେ ବୋହିଯାଇ ନଦୀ ଜଳରେ ମିଶେ, ନଦୀ ଜଳର pHଟା କମିଯାଏ। ବୁଝିହେଲା କି ନାହିଁ? ନଦୀ ଜଳ ଯେତିକି pH ଥିବ, ଯେତେବେଳେ ଅମ୍ଳ ବର୍ଷାଟା ପାଣିଟା ଯେତେବେଳେ ହେବ ନଦୀରେ ମିଶିଯିବ, ସେ ସମୟରେ pH ହେଇଯିବ, pH ନଦୀ ଜଳର pHଟା କମିଯିବ ଏବଂ ଯେତେବେଳେ ଜଳଚର ପ୍ରାଣୀ ଗୁଡ଼ାକ ମଧ୍ୟ ମରିଯିବାର ଚାନ୍ସ ଅଛି, ମାନେ ସମ୍ଭାବନା ଅଛି। ବୁଝିହେଲା କି ନାହିଁ? ଆଉ ଅମ୍ଳ ବର୍ଷା ହେଲେ ଜାଣିଛ, ଆଗରୁ ପଢ଼ିଛେ, ସେ ସଲଫ୍ୟୁରିକ୍ ଏସିଡ୍ କ'ଣ ବେଶୀ ପରିମାଣରେ ଥାଏ। ତେଣୁ ସେ କ'ଣ ହେଉଛି ନା ସିଏ ଆମର କୋଠାବାଡ଼ିର ରଙ୍ଗ ଗୁଡ଼ାକ ବି ସବୁ ଛଡ଼ିଯାଏ। ହେଲା କି? ତ ଏଇ ଆମେ ଏ ବିଷୟରେ ଆଗରୁ ଜାଣିଛେ ଅମ୍ଳ ବର୍ଷା ବିଷୟରେ, ହେଲା କି? ତ ନଦୀ ଜଳର pH କମିଯିବ। ଏପରି ନଦୀରେ ଜଳଚର ଜୀବମାନଙ୍କର ବଞ୍ଚି ରହିବା ମଧ୍ୟ କଷ୍ଟକର ହେଇଯିବ, ମରିଯିବେ ସେଗୁଡ଼ାକ ସବୁ। ହେଲା କି? ତା ମନେ ରଖିଥିବ। ଆଉ ଗୋଟେ ହେଉଛି ଦେଖ, ଅନ୍ୟ ଗ୍ରହରେ ଅମ୍ଳ, ହେଲା କି?
ତ ଦେଖ, ଶୁକ୍ର ଭେନାସ୍ ଗ୍ରହର ବାୟୁମଣ୍ଡଳ ସଲଫ୍ୟୁରିକ୍ ଏସିଡର ଏକ ବହଳିଆ ଧଳା ହଳଦିଆ ବାଦଲରେ ଗଠିତ। ଏହି ଗ୍ରହରେ ଜୀବନଧାରଣ ସମ୍ଭବ ବୋଲି ଭାବିପାରୁଛ କି? ଏ ସମ୍ଭବ ନୁହେଁ। କି ପାଇଁ ନା ସେଠି ସଲଫରିକ୍ ଏସିଡ୍ ଅଛି, ମାନେ ଅମ୍ଳ ବେଶୀ ଅଛି। ତ ଆମେ କହୁଛେ କ'ଣ, ଯଦି ଅମ୍ଳ ବେଶୀ ହେବ ସେଠି ବଞ୍ଚି ରହିବା ସମ୍ଭବପର ନୁହେଁ। ବୁଝିହେଲା କି? ତେଣୁ ଏଟା ଆମର କ'ଣ ହେବ, ଇଏ ମାନେ ଶୁକ୍ର ଗ୍ରହରେ ଜୀବନ ଧାରଣା ସମ୍ଭବ ନୁହେଁ। ବୁଝିହେଲା କି ପାଇଁ ନା ସେଠି ଆମର ସଲଫ୍ୟୁରିକ୍ ଏସିଡ୍ଟା କ'ଣ ହେଉଛି, ଟୋଟାଲି ଏକ ବହଳିଆ ଧଳା ହଳଦିଆ ବାଦଲରେ ଗଠିତ ଅଛି। ତେଣୁ ଅମ୍ଳ ବେଶୀ ଅଛି, ତେଣୁ ବେଶୀ ଅମ୍ଳ ହେଲେ କ'ଣ ସେଟା ଜୀବନ ଧାରଣ ସମ୍ଭବ ନୁହେଁ। ତାପରେ ଦେଖ ଅଛି କ'ଣ ନା ତୁମ ଘର ପଛପଟେ ପଡ଼ିଆ ମାଟିର ପିଏଚ୍ କେତେ? ଦେଖ, ଗଛ ଗୁଡ଼ିକର ଆମେ ଜାଣିଛେ କ'ଣ, ଯେ ଗଛ ଗୁଡ଼ିକର ବୃଦ୍ଧି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପିଏଚ୍ ଦରକାର ବା ଆବଶ୍ୟକ କରେ, ହେଲା କି? ଦେଖ, ପିଏଚ୍ 7ର ଯଦି ପାଖାପାଖି ଥିବ ହେଲେ ଶୀଘ୍ର ଗଛଟା କ'ଣ ହେବ, ବଢ଼ିଯାଏ। ବୁଝି ହେଉଛି କି ନାହିଁ? ଆଉ ମନେ ରଖିଥିବ ଯେ କ'ଣ ନା ଯେତେବେଳେ ଗୋଟେ ଗଛଟା ବୃଦ୍ଧି ହେଉଛି, ସେ ବୃଦ୍ଧି ପାଇଁ, ହେଲା କି, ଲେଖିଦେଉଛି ଦେଖ, ଗଛ ଗୁଡ଼ିକର ବୃଦ୍ଧି ପାଇଁ ନିର୍ଦ୍ଦିଷ୍ଟ ପିଏଚ୍ ଆବଶ୍ୟକ କରେ, ନିର୍ଦ୍ଦିଷ୍ଟ ପିଏଚ୍ ଆବଶ୍ୟକ କରେ। ତେଣୁ ଏଇ ପିଏଚ୍ ଯଦି 7 ଥିବ, ମାନେ କ'ଣ 7ଟା ହେଉଛି କ'ଣ, ପିଏଚ୍ଟା ହେଉଛି ସେ କ'ଣ ପ୍ରଶମିତ ବା ନ୍ୟୁଟ୍ରାଲ। ପିଏଚ୍ 7 ପାଖାପାଖି ହେଲେ କ'ଣ ହେବ, ଗଛଟା ଶୀଘ୍ର ବଢ଼ିଥାଏ। ବୁଝିହେଲା କି ନାହିଁ? ତ ଦେଖ, ଆଉ ମନେ ରଖିଥିବ, ଯଦି ମାଟି ଯଦି ଅଧିକ ଅମ୍ଳୀୟ ହୋଇଥାଏ, ହେଲା କି, ମନେକର ଧର ମାଟିଟା ଅଧିକ ଅମ୍ଳୀୟ ଥିବ, ମାନେ କ'ଣ ପିଏଚ୍ 7ରୁ ବହୁତ କମ୍ ଥିବ, ହେଲେ କ'ଣ ସେ ଅମ୍ଳୀୟ। ତ ଏଟା ଲେଖିଥିବ, ମାଟି ଯଦି ଅଧିକ ଅମ୍ଳୀୟ ଥିବ, ଅଧିକ ଅମ୍ଳୀୟ ହୋଇଥାଏ, ଅଧିକ ଅମ୍ଳୀୟ ହୋଇଥାଏ, ତେବେ କ'ଣ ପକେଇବା? ଖାରକ ପକେଇବା। ଯଦି ଅମ୍ଳୀୟ ବେଶୀ ଥିଲେ ଆମେ କ'ଣ କରିବା? ଉପଶମ। ଆମେ ଜାଣିଛେ ଗୋଟେ ଅମ୍ଳ ଖାରକକୁ ପ୍ରଶମିତ କରେ ବା ଖାରକ ଅମ୍ଳକୁ ପ୍ରଶମିତ କରେ। ବେଶୀ ଅମ୍ଳ ଅଛି, ତାମାନେ ଆମେ କ'ଣ କହିବା ନା ସେଠି ଆମେ ଖାରକ ପକେଇବା। କ'ଣ ଖାରକ ପକେଇବା ନା ଚୂନ ପାଣି, ଚୂନ ପାଣି, ସମିତ ଚୂନ, ସମିତ ଚୂନ ବା ଆମେ ପକେଇ ପାରିବା କ'ଣ ନା ଚୂନ ପଥର। ଏସବୁ ପକେଇଲେ କ'ଣ ହବ? ସେ ପ୍ରଶମିତ କରିଦେବ ଅମ୍ଳଟାକୁ। ବୁଝିହେଲା କି ନାହିଁ? ତାପରେ ଦେଖ, ମାଟି ଯଦି ଅଧିକ ଖାରୀୟ ଥିବ, ମାଟି ଯଦି ଅଧିକ ଖାରୀୟ ଥିବ, ହେଲା, ଖାରୀୟ ହୋଇଥାଏ, ଖାରୀୟ ହୋଇଥିଲେ କ'ଣ ହବ? ଖତ କିମ୍ବା କମ୍ପୋଷ୍ଟ ପକେଇବା, ଖତ କିମ୍ବା କମ୍ପୋଷ୍ଟ ପକେଇବା, ହେଲା କି? ତେଣୁ କୃଷକମାନେ କ'ଣ କରନ୍ତି ନା ସେ ଖତ କିମ୍ବା କମ୍ପୋଷ୍ଟ ପକେଇଥାନ୍ତି, କିମ୍ବା ବିଭିନ୍ନ ପ୍ରକାର ଯଦି ଅମ୍ଳ ଥିବ କ'ଣ ବିଭିନ୍ନ ପ୍ରକାର ସାର ମଧ୍ୟ ପକେଇଥାନ୍ତି, ତୁମେ ଜାଣିଥିବ ଚାଷ କରିବା ପାଇଁ, ହେଲା କି? ତ ଏଇ ଥିଲା କ'ଣ ନା ଆମର ତୁମ ଘର ମାନେ ଗଛ ଗୁଡ଼ିକର ବୃଦ୍ଧି ପାଇଁ ପଡ଼ିଆ ମାଟିର ପିଏଚ୍, ହେଲା କି? ଯଦି ଆଉ ମନେ ରଖିଥିବ, ପିଏଚ୍ ଯଦି 7 ପାଖାପାଖି ଥିବ ହେଲେ କ'ଣ ଗଛ ଗୁଡ଼ାକ ଶୀଘ୍ର ବଢ଼ିଥାଏ। ଆଉ ଯଦି ମାଟି ଯଦି ଅଧିକ ଅମ୍ଳୀୟ ହୋଇଥାଏ ତେବେ କ'ଣ ହେବ ନା ସେଥିରେ ଆମେ ଚୂନ ପାଣି, ସମୁଦ୍ର ଚୂନ କିମ୍ବା ଚୂନ ପଥର, ଆଉ ଯଦି ଅଧିକ ଖାର ହେଇଥିବ ଖତ କିମ୍ବା କମ୍ପୋଷ୍ଟ ପକେଇବା। ତେଣୁ ଆମେ କୃଷକମାନେ କ'ଣ ବିଭିନ୍ନ ପ୍ରକାର ଆମର ଖତ କମ୍ପୋଷ୍ଟ ପକାଉଛନ୍ତି, ହେଲା କି? ଯଦି ଅଧିକ ଖାରୀୟ ହେଇଥିବ, ଆଉ ଯଦି ଅମ୍ଳୀୟ ହେଇଥିବ ବିଭିନ୍ନ ପ୍ରକାର କ'ଣ ଆମର ଖାରକ ପକେଇଥାନ୍ତି, ନହେଲେ ବିଭିନ୍ନ ପ୍ରକାର ଆଜିକାଲି କ'ଣ ବିଭିନ୍ନ ପ୍ରକାର ସାର ମଧ୍ୟ ପକାଉଛନ୍ତି। ତ ଦେଖ, ଏବେ ଆମେ ଆଲୋଚନା କରିବା କ'ଣ ନା ଆମର ପରିପାକ ବ୍ୟବସ୍ଥାରେ ପିଏଚ୍, ହେଲା କି? ତ ଦେଖ, ଆମର ପାକସ୍ଥଳୀ କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl, ହେଲା କି, ତ ପ୍ରସ୍ତୁତ କରେ। ଏହା ପାକସ୍ଥଳୀର କୌଣସି କ୍ଷତି ନ କରି ଖାଦ୍ୟ ହଜମରେ ସାହାଯ୍ୟ କରେ। ଇଏ କ'ଣ କରେ? ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ସେ ଝରେ, ହେଲା କି? ଝରିକରି କ'ଣ ନା ଆମେ ଯେ ପାକସ୍ଥଳୀ ଯେ ଖାଦ୍ୟ ଗୁଡ଼ାକ ଯାଉଛି ସେ ସେଟାକୁ କ'ଣ କରେ ନା ହଜମ କରିବାରେ ସାହାଯ୍ୟ କରେ। ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରିଥାଏ ଏବଂ ଏହା ପେଟ ଯନ୍ତ୍ରଣା ଅସ୍ୱସ୍ତିର କାରଣ ହୋଇଥାଏ। ତ ଦେଖ, ଏ ପାକସ୍ଥଳୀ କ'ଣ କରୁଛି ନା ଏସିଡ୍କୁ ପ୍ରସ୍ତୁତ କରୁଛି, ଯାହା ଖାଦ୍ୟ ହଜମରେ କ'ଣ ନା ସେ ସାହାଯ୍ୟ କରୁଛି। ତ ଆମେ ବେଳେବେଳେ କ'ଣ କରୁଛେ ନା ଠିକ୍ ସମୟରେ ଖାଉନାହିଁ। ତ ଆମେ ଯଦି ଠିକ୍ ସମୟରେ ଖାଉନାହିଁ, ସେ ସମୟରେ କ'ଣ ହେଉଛି, ଯଦି ଗୋଟେ ଟାଇମ୍ରେ ଆମେ ଖାଇବା, ଅନ୍ୟଟା ଯଦି ଟାଇମ୍ରେ ଖାଇବା, ସେଠୁ ଆମ ପାକସ୍ଥଳୀରୁ ସେ ଏସିଡ୍ ଅମ୍ଳଟା ଝରିତ ହେଉଛି। କିନ୍ତୁ ଯେତେବେଳେ ଝରିତ ହେବ ସେ ସମୟରେ ଦେଖ ଷ୍ଟମାକରେ ଖାଦ୍ୟ ଥିବ ନାହିଁ, ନଥିଲା ମାନେ କ'ଣ ହେବ, ସେଠି ସେ କ'ଣ ହେବ, ସେ ଆମକୁ ଯନ୍ତ୍ରଣା ଦେବ, ହେଲା, ପେଟ ଯନ୍ତ୍ରଣା ହେବ ଏବଂ ଅସ୍ୱସ୍ତିର କାରଣ ହେବ। କିମ୍ବା ବେଳେବେଳେ ଆମେ ଅତ୍ୟଧିକ ଖାଇ ଦେଇଥାଏ, ଯେଉଁଟାକୁ ଆମେ କହୁନା ଅଜୀର୍ଣ୍ଣ ହେଇଯାଉଛି, ମାନେ ବେଶୀ ଖାଇ ଦେଇଥାଏ। ବେଶୀ ଖାଇଦେଲେ ବି ଯେତିକି ଅମ୍ଳଟା ଝରେ ସେ ବେଶୀ ପରିମାଣରେ ସେ ଝରିପାରେନି। ଫଳରେ କ'ଣ ହେବ, ସେ ଖାଦ୍ୟଟାକୁ ଯେତିକି ପରିମାଣରେ ଝରେ, ଯେତିକି ପରିମାଣରେ ଝରିକି ସେ ଖାଦ୍ୟଟାକୁ ହଜମ କରିଦିଏ। ବେଳେ ଆମେ ବେଶୀ ଯଦି ଖାଇଦେବା ତ କ'ଣ ହେବ, ସେତିକି ସେ ହଜମ କରିପାରେ ନାହିଁ। ତ ହଜମ ନ କରିପାରେ ସେଟାକୁ ଅଜୀର୍ଣ୍ଣ ହେଇଯାଏ। ବୁଝିହେଲା କି ନାହିଁ? ତ ଆମକୁ ପେଟ ଯନ୍ତ୍ରଣା ହୋଇଥାଏ। ତ ଏହି ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ କ'ଣ ନା ଲୋକମାନେ କେତେକ ଖାରକ ବ୍ୟବହାର କରନ୍ତି। ଏହାକୁ ପ୍ରତି ଅମ୍ଳ କୁହାଯାଏ ବା ଆଣ୍ଟାସିଡ୍। ତ ଯେତେବେଳେ ଆମେ କ'ଣ କରେ, ଯେତେବେଳେ ସେ ଅମ୍ଳ ଉତ୍ପନ୍ନ, ଅତ୍ୟଧିକ ଅମ୍ଳଟା ଉତ୍ପନ୍ନ ହେବ, ସେଇ ସମୟରେ ଆମେ ଜାଣିଛେ କ'ଣ ନା ଆମେ ବେଶୀ ଅମ୍ଳ ଉତ୍ପନ୍ନ ଆମେ ଖାରକ ଯଦି ଖାଇଦେବା ହେଲେ ଆମକୁ କ'ଣ ନା ପ୍ରତିଶମ ହୁଏ, ଆମକୁ ଆରାମ ଲାଗେ। ତ ଏଇଟାକୁ ଆମେ କହିବା କ'ଣ ନା ପ୍ରତି ଅମ୍ଳ ବୋଲି କହିଥାଉ। ତ ଦେଖ, ଏଇ ପ୍ରତି ଅମ୍ଳ ଗୁଡ଼ିକ କ'ଣ ନା ଗୋଟେ ହେଉଛି ମୃଦୁକାରକ, ଗୋଟେ ହେଉଛି ଗୋଟେ ପ୍ରତି ଅମ୍ଳ ଆଣ୍ଟାସିଡ୍ ଯୋଉଟା, ଆଉ ଗୋଟେ କହୁଛି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ବା ମିଲ୍କ ଅଫ୍ ମାଗ୍ନେସିଆ। ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ଟା କ'ଣ? ସଂକେତ MgOH ର ହୋଲ୍ ଟୁ। ଏଇଟା ଆମେ ଖାଇଥାଉ। ବୁଝିହେଲା କି ନାହିଁ? ହେଲେ ଆମକୁ କ'ଣ ନା ଆରାମ ଲାଗିଥାଏ। ବୁଝିହେଲା କି? ପ୍ରତି ଅମ୍ଳ ଭାବେ ଆମେ ବ୍ୟବହାର କରିଥାଉ କ'ଣ? ମୃଦୁ ଖାରକ। ଖାରକ ବ୍ୟବହାର କରିଥାଉ କାହିଁକି? ଆମର ଅମ୍ଳ ହେଇଯାଉଛି, ବେଶୀ ଅମ୍ଳ ହେଇଗଲେ ଆମେ ଜାଣିଛେ ଅମ୍ଳ ଖାରକକୁ ପ୍ରଶମିତ କରେ ଏବଂ ଖାରକ ଅମ୍ଳକୁ ପ୍ରଶମିତ କରିଥାଏ। ତେଣୁ ଆମ ଖାର ଅମ୍ଳ ଯଦି ବେଶୀ ହେଇଗଲା ଖାରକ ଖାଇବା, ଖାରକ ଯଦି ଆମର ବେଶୀ ହେଇଗଲା ଅମ୍ଳ ଖାଇଲେ ସେ କ'ଣ ତାକୁ ପ୍ରଶମିତ କରିଦେବ। ତେଣୁ ଆମକୁ ପ୍ରତିଅମ୍ଳ ଭାବେ ମୃଦୁକାରକ ଏବଂ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍କୁ ବା ମିଲ୍କ ଅଫ୍ ମାଗ୍ନେସିଆକୁ ଆମେ ବ୍ୟବହାର କରିଥାଉ। ବୁଝିହେଲା କି ନାହିଁ? ତାପରେ ଦେଖ, ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ। ତ ଦେଖ, ଆମେ ଜାଣିଛେ କ'ଣ ନା ପାଟିର ପିଏଚ୍ ହେଲା କି, ଦେଖ, ପାଟିର ପିଏଚ୍ 5.5 ଯଦି କମ୍ ହେଇଯିବ ତେବେ ଦନ୍ତକ୍ଷୟ ଆରମ୍ଭ ହେଇଯାଏ। ବୁଝିହେଲା କି ନାହିଁ? ଯଦି ପାଟିର ପିଏଚ୍ଟା କେତେ ନା 5.5ରୁ କମ୍ ହେଇଯିବ ତେବେ କ'ଣ ହେବ? ଦନ୍ତକ୍ଷୟ ଆରମ୍ଭ ହେଇଯାଏ। ତ ଦେଖ, କାଲସିୟମ ଫସଫେଟ୍ରେ ଆମ ଦାନ୍ତଟା କ'ଣ ଗଠିତ? କାଲସିୟମ ଫସଫେଟ୍ରୁ ଗଠିତ କି ନାହିଁ? ତ ଏଇ କାଲସିୟମ ଫସଫେଟ୍ରୁ ଗଠିତ ଦାନ୍ତର ବହିରାବରଣ ନା ଟୁଥ୍ ଏନାମେଲ, ବହିରାବରଣ ଟୁଥ୍ ଏନାମେଲ ହେଲା କି ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ। ସେ ଦାନ୍ତଟା କାହା ଦ୍ୱାରା ଗଠିତ ନା କାଲସିୟମ ଫସଫେଟ୍ରୁ ସେ ଗଠିତ। ତ ଦେଖ, ଆଉ ଯେ ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ କିଏ ନା ଦାନ୍ତର ବହିରାବରଣ, ଯେଉଁଟାକୁ ଆମେ କହୁଛେ ଟୁଥ୍ ଏନାମେଲ। ଏ ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ। ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ। କିନ୍ତୁ ପାଟିର ପିଏଚ୍ ଯଦି 5.5ରୁ କମ୍ ହେବ ଏହା କ୍ଷୟ ଘଟିଯିବ। ଅମ୍ଳଟା ବେଶୀ ହେଲେ କ'ଣ ହେବ? କ୍ଷୟ ଘଟିବ। ତ ସେ ଅମ୍ଳଟା କେଉଁଠୁ ଆସିବ ନା ଦେଖ, ଆମେ ଯେତେ ଖାଇସାରୁଛେ ତ ପାଟିରେ ଆମର ଲାଗି ରହିଥିବ ମିଠା ଜିନିଷ ଓ ଖାଦ୍ୟ କ'ଣ ଇଏ କ'ଣ ନା ପାଟିର ବୀଜାଣୁ ମାନେ କ'ଣ ବ୍ୟାକ୍ଟେରିଆ ମାନେ ତାକୁ ନିମ୍ନୀକରଣ କରିକିରି ସେଟାକୁ ଅମ୍ଳରେ ପରିଣତ କରିଦିଅନ୍ତି। ବୁଝିହେଲା କି ନାହିଁ? ଅମ୍ଳରେ ଯେତେବେଳେ ପରିଣତ କରିଦେବେ ତାମାନେ ସେଟା ଅମ୍ଳ ମାନେ ପିଏଚ୍ଟା 5.5 ଯଦି କମ୍ ହେଇଯିବ ହେଲେ ସେଟା ଦନ୍ତ କ୍ଷୟଟା ଆରମ୍ଭ, ଦାନ୍ତଟା କ୍ଷୟ ହେବାକୁ ଆରମ୍ଭ କରିବ। ବୁଝିହେଲା କି ନାହିଁ? ତ ଏହାର ପ୍ରତିକାର ପାଇଁ କ'ଣ କରିବା ନା ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇଦେବା ଟୁଥପେଷ୍ଟରେ। ହେଲା କି? ମାନେ ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇଦେବା ଏବଂ ଟୁଥପେଷ୍ଟ ସାହାଯ୍ୟ କ'ଣ ବ୍ରସ୍ କରିଦେବା। ବୁଝିହେଲା? ହେଲେ କ'ଣ ହେବ? ସେ ଯାହା ଅମ୍ଳ ଯାହା ଲାଗି ରହିଥିବ ମିଠା ଜିନିଷ ବା ଖାଦ୍ୟ କ'ଣ ଗୁଡ଼ା, ସେଗୁଡ଼ାକ ସଫା ହେଇଯିବ। ସଫା ହେଇଯିବା ପରେ ବୀଜାଣୁ ଆଉ ସେମାନେ ଅମ୍ଳରେ ସେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଅମ୍ଳରେ ପରିଣତ କରିପାରିବେ ନାହିଁ। ଫଳରେ କ'ଣ ହେବ ନା ପାଟିର ଅମ୍ଳ କମିଯିବ ଏବଂ ଦନ୍ତ କ୍ଷୟକୁ ନିବାରଣ କରିହେବ। ବୁଝିହେଲା? ତ ଦେଖ, ଲେଖା ହେଇଛି। ତ କ'ଣ ହେବ ନା ଯେତେବେଳେ ପାଟିର ପିଏଚ୍ଟା ଆମର କମ୍ ହେଲେ ଦନ୍ତ କ୍ଷୟ ଘଟୁଛି। ଆମର ଦାନ୍ତଟା ହେଉଛି କାଲସିୟମ ଫସଫେଟ୍ରେ ଗଠିତ। ତେଣୁ ଆମେ କ'ଣ କରିବା ନା ମାନେ ଦାନ୍ତ କ୍ଷୟରୁ ଆମେ କେମିତି ରଖିପାରିବା, ତାର ପ୍ରତିକାରକ କ'ଣ ସବୁ ଲେଖା ହେଇଛି। ଦେଖ, ଖାଇସାରିବା ପରେ ପାଟିରେ ଲାଗି ରହିଥିବା ମିଠା ଜିନିଷ, ଖାଦ୍ୟ କଣିକାକୁ ପାଟିର ବୀଜାଣୁ ନିମ୍ନୀକରଣ କରି ଅମ୍ଳରେ ପରିଣତ କରିଦିଅନ୍ତି। ଆମେ ଯାହା ଖାଉଛେ ସେ ଦାନ୍ତ କଡ଼ରେ ଲାଗିଯାଉଛି, ସେ ମିଠା ଜିନିଷ ହଉ, ବିଭିନ୍ନ ପ୍ରକାର ଖାଦ୍ୟ କଣିକା ସେ ପାଟିର ଦାନ୍ତ କଣରେ ଲାଗିଯାଉଛି। ତ ପାଟି ସେଥିରେ କ'ଣ ହେଉଛି ନା ବୀଜାଣୁ ଗୁଡ଼ିକ ନିମ୍ନୀକରଣ କରିକି ସେଗୁଡ଼ିକୁ ଅମ୍ଳରେ ପରିଣତ କରିଯାଉଛନ୍ତି। ତ ଏଗୁଡ଼ିକୁ କେମିତି କଲେ, ଏଗୁଡ଼ା କ'ଣ କଲେ ତ ଦନ୍ତ କ୍ଷୟ ଆମେ ମାନେ ରୋକାଯାଇପାରିବ ନା ପ୍ରତିକାର କ'ଣ ନା ଏହାର ପ୍ରତିକାର ପାଇଁ ସର୍ବୋତ୍ତମ ଉପାୟ ହେଉଛି ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇଦେବା। ଟୁଥପେଷ୍ଟ ଯାହା ସାଧାରଣତଃ କ୍ଷାରୀୟ ବ୍ୟବହାର କରି ଦାନ୍ତ ଘଷିଲେ ପାଟିର ଅମ୍ଳ କମିଯିବ। ତାମାନେ ଆମର କ'ଣ ଅଛି ନା ଆମର ଯେତେବେଳେ ସେମାନେ ପାଟିର ବୀଜାଣୁ ଗୁଡ଼ାକ ଯେତେବେଳେ ଅମ୍ଳରେ ପରିଣତ କରିଦେଉଛନ୍ତି, ତାମାନେ ଆମର ପିଏଚ୍ଟା ଯେତେବେଳେ 5.5ରୁ କମ୍ ହେଇଯିବ ସେ ଦାନ୍ତଟା କ୍ଷୟ ହେବ। ତ ଆମେ ତ ଦାନ୍ତ କ୍ଷୟ ହେବା ଆଗରୁ ଆମେ କ'ଣ କରିବା, ଖାଇସାରିଲା ପରେ ସେ ଟୁଥପେଷ୍ଟଟା ହେଉଛି କ'ଣ ଗୋଟେ କ୍ଷାରୀୟ, ସେ କ୍ଷାରୀୟ ବ୍ୟବହାର କରିଦେଲା ମାନେ ସେ ଦାନ୍ତଟା କ'ଣ ହେବ, ସେ ଅମ୍ଳ ଥିଲା କ୍ଷାର ବ୍ୟବହାର କଲା ସେ ପ୍ରଶମିତ ହେଇଯିବ। ହେଲେ କ'ଣ ପାଟିରୁ ଅମ୍ଳଟା କମିଯିବ ଏବଂ ଦାନ୍ତ କ୍ଷୟକୁ କ'ଣ ନା ରୋକାଯାଏ, ନିବାରଣ କରିହେବ। ବୁଝିହେଲା କି ନାହିଁ? ତ ଆଜି ଆମେ ପଢ଼ିଲେ କ'ଣ ନା ଅମ୍ଳ କ୍ଷାରକର ଦ୍ରବଣର କେତେ ସବଳ କେତେ ଦୁର୍ବଳ, ଅର୍ଥାତ୍ ପିଏଚ୍ ସ୍କେଲ ବିଷୟରେ ଆଲୋଚନା କଲେ। ତାପରେ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ଆଲୋଚନା କଲେ ଏବଂ ଗୋଟେ ଗଛ ବୃଦ୍ଧି ପାଇଁ କେତେ ମାନେ କେତେ ପିଏଚ୍ ଦରକାର ହେଲା କି, ବା କ'ଣ କଲେ ଗୋଟେ ଗଛଟା ତାର ମାନେ ଗଛର ପିଏଚ୍ ମାନେ ସେ ପଡ଼ିଆଟାର ପିଏଚ୍ କେତେ ହେଲେ ଗୋଟେ ଗଛଟା ସହଜରେ ବୃଦ୍ଧି ହୋଇପାରିବ, ବା ଆମ ଆଉ ପଢ଼ିଲେ କ'ଣ ନା ଆମ ପରିପାକର ବ୍ୟବସ୍ଥାରେ ପିଏଚ୍ ପଢ଼ିଲେ, ତାପରେ ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ କେମିତି ଏବଂ କେମିତି ତାକୁ ରୋକାଯାଇପାରିବ ଏ ବିଷୟରେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଏବଂ ଉଦ୍ଭିଦର ଆତ୍ମରକ୍ଷା, ଏ ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.